କବାଟ ବାଜିବନି କୁଆଡ଼େ।
ଫେସବୁକରେ ନା?
ଆଚ୍ଛା, ଆଜି ଆମେ ଟପିକ୍ ଅଛି କ'ଣ ନା ଟ୍ରିଗୋନୋମେଟ୍ରି ଆମେ ପଢ଼ିବା ଆଜି, ହେଲା କି? ଟ୍ରିଗୋନୋମେଟ୍ରି କୋଉଠୁ ଆସିଲା, କାହିଁକି ଆମେ ଟ୍ରିଗୋନୋମେଟ୍ରି ପଢ଼ିବା, ତା ବିଷୟରେ ଆଗେ ଜାଣିବା, ହେଲା? ଟ୍ରିଗୋନୋମେଟ୍ରି ହେଉଛି କ'ଣ? ଗୋଟେ branch of mathematics. Trigonometry is a branch of mathematics or a part of mathematics. ମ୍ୟାଥମେଟିକ୍ସର ଗୋଟେ ପାର୍ଟ ହେଉଛି କ'ଣ ନା ଟ୍ରିଗୋନୋମେଟ୍ରି। ତାହେଲେ ସେ ଟ୍ରିଗୋନୋମେଟ୍ରି ଯେଉଁ ଆମେ ପଢ଼ିବା, ସେ ଟ୍ରିଗୋନୋମେଟ୍ରିର ତାର ଅର୍ଥ ଆଗେ ବୁଝିବା। ଟ୍ରିଗୋନୋମେଟ୍ରି ତିନୋଟି ୱାର୍ଡରୁ ଆସିଛି। କୋଉଟା ନା ଟ୍ରାଇ ହେଲା ଗୋନୋ ହେଲା ମେଟ୍ରନ୍, ଟ୍ରାଇଗୋନୋମେଟ୍ରନ୍। ଟ୍ରାଇ ହେଉଛି କ'ଣ ନା ତିନି, ଗୋନୋ ଅର୍ଥ କୋଣ, ମେଟ୍ରନ୍ ଅର୍ଥ ହେଉଛି କ'ଣ ପରିମାପ। ତାହେଲେ ତିନୋଟି କୋଣର ପରିମାପରୁ ଆମେ ଟ୍ରିଗୋନୋମେଟ୍ରି ହିଁ ପଢ଼ିବା, ତିନୋଟି କୋଣର ପରିମାପ ବିଷୟରେ ପଢ଼ିବା, ହେଲା? ତାହେଲେ ଏଇ ଯେଉଁ ଟ୍ରିଗୋନୋମେଟ୍ରି ଆମେ ପଢ଼ିବା, ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ଆମେ ପଢ଼ିବା। ଟ୍ରିଗୋନୋମେଟ୍ରିକ ଫଙ୍କସନ ବିଷୟରେ କିଛି ଜାଣିବା ଆଉ ଟ୍ରିଗୋନୋମେଟ୍ରି ପାଇଥାଗୋରିଆସ ଥିଓରମ ସହିତ ରିଲେଟେଡ୍। ଟ୍ରିଗୋନୋମେଟ୍ରି ହେଉଛି କ'ଣ ନା ପାଇଥାଗୋରିଆସ ଥିଓରମ ସହିତ ରିଲେଟେଡ୍ ହେଉଛି ଟ୍ରିଗୋନୋମେଟ୍ରି। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜରେ ABC ଯଦି ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ତାହେଲେ ଏଇ ଯୋଉ ସମକୋଣୀ ତ୍ରିଭୁଜରେ ଏଇ ଯୋଉ BC ଟାକୁ ଆମେ କ'ଣ ନେବା ନା ଭୂମି ବା ବେସ୍ ବୋଲି କହିବା। ତାକୁ ସର୍ଟରେ ଆମେ ଲେଖିପାରିବା ବି, ହେଲା? ଆଚ୍ଛା, ତାପରେ ଏଇ ଯୋଉ AB ଟା କ'ଣ ନା ପରପେଣ୍ଡିକୁଲାର, ଲମ୍ବ। ଲମ୍ବ ଉଚ୍ଚତାକୁ କୁହାଯାଏ ପରପେଣ୍ଡିକୁଲାର। ତେଣୁ ତାକୁ ଆମେ ନେବା କ'ଣ ନା ପି ବୋଲି ମେନସନ କରିବା। ଆଉ AC ଟା କ'ଣ ନା ହାଇପୋଟେନସ୍, ତାର କର୍ଣ୍ଣ ବୋଲି ତାକୁ କହିବା, ହେଲା? ତାକୁ ଡାଇଗୋନାଲ ମଧ୍ୟ କୁହାଯାଏ। AC ଟା ହେଉଛି diagonal of the right angle triangle. ଏଇ ଯୋଉ ସମକୋଣୀ ତ୍ରିଭୁଜର AC ହେଉଛି କ'ଣ ଡାଇଗୋନାଲ ବା କର୍ଣ୍ଣ, ବୁଝିଲା? ଏଇ ଯୋଉ ଡାଇଗୋନାଲ ଦୈର୍ଘ୍ୟ ହେଉଛି କ'ଣ ହାଇପୋଟେନସ୍, ଆମେ ଇଂଲିଶରେ କହିବା ତାକୁ ହାଇପୋଟେନସ୍। ଏଇ ଯୋଉ ହାଇପୋଟେନସ୍ ଯୋଉ ଆସିଲା, ତା ଏଚ୍ ଲେଟରକୁ ଆମେ ମେନସନ କଲୁ, ବୁଝିଲା? ତାହେଲେ ପି, ବି ଆଉ ଏଚ୍ ଏଇ ଯୋଉ ତିନିଟା ଭିତରେ ରିଲେସନ ଯୋଉଟାକୁ ଆମେ ପଢୁଛନ୍ତି, ପଢିଥିଲେ କ୍ଲାସ 8 ରେ, ସେଟା ହଉଛି କ'ଣ ନା ପାଇଥାଗୋରିଆସ ଥିଓରମ। ପାଇଥାଗୋରିଆସ ଥିଓରମ, ହେଲା? ତାକୁ ଓଡ଼ିଆରେ କୁହାଯାଏ କ'ଣ ନା ପିଥାଗୋରାସ ଉପପାଦ୍ୟ, ହେଲା? ପିଥାଗୋରାସ ଉପପାଦ୍ୟରୁ ଆମେ ଟ୍ରିଗୋନୋମେଟ୍ରି ବିଷୟରେ ପଢିବା। ତାହେଲେ ପିଥାଗୋରାସ ଉପପାଦ୍ୟ କ'ଣ? ଏଇ ଯୋଉ ହାଇଟ୍, ଏଇ ଯୋଉ ପରପେଣ୍ଡିକୁଲାର, ଯୋଉଟା ପରପେଣ୍ଡିକୁଲାର, ବେସ୍ ଆଉ ହାଇପୋଟେନସ୍, ଏଇ ତିନୋଟିକୁ ନେଇକି ଗୋଟେ ରିଲେସନ ରହିଛି। କ'ଣ ନା ଏଠି ବୃହତ୍ତମ ବାହୁ କିଏ ହବ?
ଏ।
ବୃହତ୍ତମ ବାହୁ ହଉଛି ଏସି, ହଉଛି କର୍ଣ୍ଣ, ହଉଛି ବୃହତ୍ତମ ବାହୁ। ସମକୋଣୀ ତ୍ରିଭୁଜରେ ଏଇ କୋଣଟା ବି କୋଣଟା ହଉଛି କେତେ? 90 ଡିଗ୍ରୀ, 90 ଡିଗ୍ରୀ। ତାହେଲେ ଏଇ ଯୋଉ କୋଣ, ଏଇ ଯୋଉ ତ୍ରିଭୁଜ କଥା ଆମେ ଯଦି ଚିନ୍ତା କରିବା, ଏଇ ତ୍ରିଭୁଜରେ ସବୁଠାରୁ ବଡ କୋଣ ହଉଛି ବି କୋଣ, ହେଲା? ତାହେଲେ ତ୍ରିଭୁଜର ତିନି କୋଣର ସମଷ୍ଟି ହଉଛି କେତେ? 180 ଡିଗ୍ରୀ। ତାହେଲେ ଏଇ ଯୋଉ କୋଣଟା କେତେ? 90 ଡିଗ୍ରୀ। ତାହେଲେ ଏଇ ଯୋଉ କୋଣ ଆଉ ଏଇ କୋଣ ମିଶିକି ହବ କେତେ? 90 ଡିଗ୍ରୀ ହବ। ତାହେଲେ ଏଇ ଯୋଉ କୋଣଟା 90ରୁ ସାନ ହେଲା କି ନାହିଁ? ତାହେଲେ ଏଇ କୋଣ ବି 90ରୁ ସାନ ହେଲା। ତାହେଲେ ଏଇ ଯୋଉ କୋଣଟା 90 ଡିଗ୍ରୀ ହେଲା, 90 ଡିଗ୍ରୀର ସମ୍ମୁଖୀନ ବାହୁ। ତାହେଲେ ଏଇ ଯୋଉ ABC ତ୍ରିଭୁଜରେ ବଡ କୋଣଟା ହଉଛି ବି କୋଣଟା, ତେଣୁ ବି କୋଣର ସମ୍ମୁଖୀନ ବାହୁ ହଉଛି ବଡ, ଏସି ହଉଛି ଗ୍ରେଟର, ହେଲା କି? ତାହେଲେ ଏଠି ଆମେ ଏଇ ବୃହତ୍ତମ ବାହୁ ବାହାର କରିବା। ଏଚ୍ କେତେ ହବ ନା ଅନ୍ୟ ଦୁଇ ବାହୁର ବର୍ଗର ବର୍ଗମୂଳ। ଏଚ୍ is equal to କେତେ ହବ ନା P square plus B square root over, ହେଲା? P square plus B square root over ହଉଛି ଏଚ୍। ନହେଲେ ଆମେ ଏମିତି ମଧ୍ୟ ଲେଖିପାରିବା, h square is equal to p square plus b square. ଆଗେ ଏଟାକୁ ଆମେ ଲେଖିବା ଏଚ୍ ସ୍କୋୟାର ଯେ ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ଯୋଗଫଳ ସହିତ ସମାନ। ତାହେଲେ ବର୍ଗ ଏଚ୍ ଆମେ ବାହାର କଲେ କେତେ ହବ ନା ଏଟାକୁ ଆମେ ବର୍ଗ ଉଠେଇଲେ, ଏଟାରେ କଣ କଲେ ବର୍ଗମୂଳ ଚିହ୍ନ ଦେବା। ତାହେଲେ h is equal to p square plus b square. ତାପରେ ଯଦି ଆମେ ଏଇଠୁ p square ବାହାର କରିବା, ଯଦି ଏଇଠୁ ଆମେ p square ବାହାର କରିବା, ତାହେଲେ b square ଏଠି କଣ ହେଇକି ଅଛି? ମିଶିକି ଅଛି, ଆଡ ହେଇକି ଅଛି। ଏପଟକୁ ଆଣିଲେ କଣ ହେଇଯିବ? ଫେଡ଼ା ହେଇଯିବ। ତାହେଲେ h square minus B square, ବୁଝିଲା?
B square.
ତାହେଲେ ଏଠି ଯଦି ଆମେ b square ବାହାର କରିବା, b square ଯଦି p square ଆଡେ ଆଡ ହେଇକି ଅଛି, ଏପଟକୁ ଆସିଲେ ବାଁ ପଟକୁ ଆଣିଲେ କଣ କରିବା? ତାକୁ ଫେଡ଼ିଦବା। ତାହେଲେ କେତେ ହବ?
H square
H square minus B square, p square ହବ।
B square. P square.
H square minus କେତେ?
B square. P
square, ବୁଝିଲା? ତାହେଲେ ଯଦି ଆମେ ଖାଲି ଏଠି p ବାହାର କରିବା, ତାହେଲେ ଏହାର କଣ ହେଇଯିବ? ବର୍ଗମୂଳ ହେଇଯିବ, ରୁଟ ଓଭର ହେଇଯିବ। ତାହେଲେ ପି ହଉଛି କେତେ ନା h square minus p square root over. Then b କେତେ ହବ? H square minus p square root over.
H square minus B square root over.
ବୁଝିଲା? ଏଇ ଯୋଉ ଆମେ formula
ବୁଝିଲି sir, H square minus B square.
B B square ଉପରଟା ଉପର।
H square minus, ହଁ, ଏଇଟା h square minus b square, sorry, h square minus b square ର ରୁଟ ଓଭର। ତାହେଲେ ଏଠି p ବାହାର କଲେ, b ବାହାର କଲେ, h ବାହାର କଲେ, ହେଲା। ତାହେଲେ ଏଇ ଯୋଉ ସମ୍ପର୍କଟାକୁ ଆମେ ନେଇକି ଆମେ କଣ କରିବା? ଟ୍ରିଗୋନୋମେଟ୍ରି ପଢିବା। ଆଚ୍ଛା, ଟ୍ରିଗୋନୋମେଟ୍ରିର ଆମେ ଯେମିତି ଯେତେବେଳେ ମ୍ୟାଥମେଟିକ୍ସ କରୁଛନ୍ତି, ହେଲା, ଯେତେବେଳେ ଆମେ ଆରିଥମେଟିକ୍ କରୁଛନ୍ତି, ପାଟି ଗଣିତ କରୁଛନ୍ତି, ତାହେଲେ 0 ଠାରୁ 9 ପର୍ଯ୍ୟନ୍ତ ଲେଟର କଣ ଡିଜିଟକୁ ନେଇକି ଆମେ ଗଣିତ କରୁଛନ୍ତି, ସେଇଟା ହଉଛି ପାଟି ଗଣିତ, ଆରିଥମେଟିକ୍ କରୁଛନ୍ତି। ଆଉ ଏ ଠାରୁ ଜେଡ ପର୍ଯ୍ୟନ୍ତ ଲେଟରକୁ ନେଇକି ଯେତେବେଳେ ଗଣିତ କରୁଛନ୍ତି, ତା ନାଁ ହଉଛି କଣ ନା ଆଲଜେବ୍ରା କହୁଛନ୍ତି, ବୀଜଗଣିତ ବୋଲି କହୁଛନ୍ତି। ସେଇଭଳି ଟ୍ରିଗୋନୋମେଟ୍ରିକ ଆମେ ଯୋଉ ଟ୍ରିଗୋନୋମେଟ୍ରି ଯେତେବେଳେ ପଢିବା, ଟ୍ରିଗୋନୋମେଟ୍ରିର କେତେ ଗୁଡ଼ିଏ ଫଙ୍କସନ ଅଛି, ଆଧାର ଅଛି, ସେଇଆକୁ ନେଇକି ଆମେ ଟ୍ରିଗୋନୋମେଟ୍ରି ପଢିବା, ହେଲା। ତାହେଲେ ଟ୍ରିଗୋନୋମେଟ୍ରିର ଫଙ୍କସନ ହଉଛି କିଏ? ଟ୍ରିଗୋନୋମେଟ୍ରି ଫଙ୍କସନ। ତାହେଲେ ଟ୍ରିଗୋନୋମେଟ୍ରି ଫଙ୍କସନ ବିଷୟରେ ଆମେ ଜାଣିବା ଆଗେ। ଟ୍ରାଇଗୋନୋମେଟ୍ରି ବୋଲି ବୁଝିପାରିଲେ ତାର ଅର୍ଥ? ଟ୍ରିଗୋନୋମେଟ୍ରି ଫଙ୍କସନ ପଢିବା ବର୍ତ୍ତମାନ। ଟ୍ରିଗୋନୋମେଟ୍ରିକ ଫଙ୍କସନ ହେଲା। ଟ୍ରିଗୋନୋମେଟ୍ରି ଫଙ୍କସନ କଣ ନା ତାର ଯଦି ଛଅଟା ଫଙ୍କସନ ଅଛି, ଟ୍ରିଗୋନୋମେଟ୍ରିର ଛଅଟା ଫଙ୍କସନ ଅଛି, କିଏ ନା sine, cos, tan, cot, sec ଆଉ ହେଲା କୋସେକ୍। ଏଇଟା ହଉଛି ଟ୍ରିଗୋନୋମେଟ୍ରିକ ଫଙ୍କସନ ବୋଲି କୁହାଯାଏ। ତାହେଲେ ଆ ଭିତରେ ଆମେ ଯେତେବେଳେ କୋଣର ମେଜରମେଣ୍ଟ କରିବା, ତାହେଲେ ଏଇ କୋଣକୁ ଆମେ ନେବା ଥିଟା ନେବା, ହେଲା। ଏଇ ଯୋଉ କୋଣକୁ ମନେକର ସି କୋଣ ହଉଛି ଥିଟା। ତାହେଲେ ଏଠି ଆମେ ଏଇ ଟ୍ରିଗୋନୋମେଟ୍ରି ଫଙ୍କସନ ସାଇନ୍ ର ବାହାର କରିବା, କସ୍ ର, ଟ୍ୟାନ୍ ର, କଟ୍ ର, ସେକ୍ ର, କୋସେକ୍ ର ବାହାର କରିବା। ଏଇ ଯୋଉ ଥିଟା, ଥିଟାଟା ଆସିଲା କୋଉଠୁ, ଥିଟା କଣ ଜାଣିବା ଦରକାର। ଆମେ ଗ୍ରୀକ ଆଲଫାବେଟ ଜାଣିଛ ନା ନାଇଁ? ଓଡ଼ିଆରେ ଯେମିତି, ଇଂରାଜୀରେ ଯେମିତି ଆମେ ଆଲଫାବେଟ ପଢୁଛନ୍ତି 26 ଆଲଫାବେଟ, ସେମିତି ଗ୍ରୀକରେ ମଧ୍ୟ ଆଲଫାବେଟ ଅଛି। ତେଣୁ ଗ୍ରୀକର ଗଣିତଜ୍ଞ ଯୋଉମାନେ, ସେମାନେ ଯେତେବେଳେ ଏଇ ଯୋଉ ମ୍ୟାଥମେଟିକାଲ କାଲକୁଲେସନ ସବୁ କରିଛନ୍ତି, ସେମାନେ ତାଙ୍କ ଦେଶର ଲେଟରକୁ ନେଇକି କାଲକୁଲେସନ କରିଛନ୍ତି। ତେଣୁ ସେଇଟାକୁ ଯେତେବେଳେ ଆମେ ପଢୁଛନ୍ତି, ତାଙ୍କ ଥିଓରମ ପଢୁଛନ୍ତି, ତେଣୁ ଆମେ ସେଠି କଣ କରୁଛନ୍ତି? ସେଇଟାକୁ ଥିଟା ବୋଲି ମାନୁଛନ୍ତି। ଏଇଟା ହଉଛି ଥିଟା ହଉଛି ଗୋଟେ ଗ୍ରୀକ ଲେଟର, ହେଲା। ଯେମିତି ପାଏ କଥା ତୁମକୁ କୁହାଯାଇଥିଲା, ପାଏ ହଉଛି କଣ? ପାଏ ହଉଛି ଗୋଟେ ଗ୍ରୀକ ଲେଟର, 16ତମ ଲେଟର ହଉଛି ପାଏ। ଗ୍ରୀକ ଆଲଫାବେଟର 16ତମ ଲେଟର ହଉଛି ପାଏ। ସେଇଭଳି ଥିଟା ମଧ୍ୟ ଗ୍ରୀକ ଆଲଫାବେଟର ଗୋଟିଏ ଲେଟର। ଥିଟା, ବିଟା, ଗାମା ଏଗୁଡ଼ା ସବୁ ଆଙ୍ଗେଲ ମେଜରମେଣ୍ଟ ପାଇଁ ଆମେ ନେଇଥାନ୍ତି। ତାହେଲେ ବର୍ତ୍ତମାନ sine, cos, tan, cot, sec, cosec, ଏଇଟାକୁ ଯଦି ଆମେ ଏଇ କୋଣଟାକୁ ଥିଟା ବୋଲିକି ନବା, ତାହେଲେ ଆମେ କଣ କରିବା ନା ସାଇନ୍ ଥିଟା ବର୍ତ୍ତମାନ ବାହାର କରିବା। ସାଇନ୍ ଥିଟା ଯେ କେତେ ହବ? ସାଇନ୍ ଥିଟା ଯେ କେତେ ହବ, ହେଲା। ସାଇନ୍ ଥିଟା କଣ ହବ ନା ବର୍ତ୍ତମାନ ମୁଁ ଗୋଟେ ରେଖାଖଣ୍ଡଟି ଏଠି ଅଙ୍କନ କଲି, ଏ ବି ଗୋଟେ ରେଖାଖଣ୍ଡଟି ମୁଁ ଅଙ୍କନ କଲି, ହେଲା। ଏଇ ରେଖାଖଣ୍ଡ ଉପରେ ମୁଁ ଗୋଟେ କୋଣଟେ ଏଠି ଗୋଟେ 30 ଡିଗ୍ରୀ ଗୋଟେ କୋଣ କଲି, ହେଲା। 60 ଡିଗ୍ରୀ ତାକୁ କାଟିଦେଲି, 30 ଡିଗ୍ରୀ କରିକି ଆଉ କୋଣ କଣ କଲି? ବଢେଇଦେଲି। ବଢେଇ ଦେଲା ପରେ ଦେଖ, ବର୍ତ୍ତମାନ ଯଦି ବି ଉପରେ ଏଇ ପଏଣ୍ଟଟା ବି ର ଗୋଟେ ପଏଣ୍ଟ ହୁଏ, ତାହେଲେ ଏଇଠି ଯଦି ଗୋଟେ ଲମ୍ବ କଣ କରିବା, ଏଇ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କଲେ, ତାହେଲେ ଏଇଠୁ କଣ ଏଇ ଯୋଉ ଦୂରତାଟା ଆଉ ଏ ଦୁଇଟା ଭିତରେ ଗୋଟେ ରିଲେସନ ଆସିବ। କାହା ଉପରେ ନିର୍ଭର କରିବ ସେଇ ଦୂରତା ରିଲେସନଟା? କୋଣ ଉପରେ ନିର୍ଭର କରିବ। ଯଦି ଏଇ କୋଣର ପରିମାଣ ଟିକେ ବଢେଇ ଦିଆଯାଇଥାନ୍ତା, 60 ଡିଗ୍ରୀ କରି ବଢିଥାନ୍ତା, ତାହେଲେ ଏଠି କଣ ହବ? ଦୈର୍ଘ୍ୟଟା ସେତିକି ରହିବ କି? ଦୈର୍ଘ୍ୟ ବଢିବ। ଦୈର୍ଘ୍ୟ ଯୋଉ ଅନୁପାତରେ ବଢିବ, କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସେଇ ଅନୁପାତରେ ବଢିବ। ତେଣୁ ଏଠି କଣ ହବ ନା ଉଚ୍ଚତା ଆଉ କର୍ଣ୍ଣ ଆଙ୍କ ଭିତରେ ଗୋଟେ ସମ୍ପର୍କ ହଉଛି, ସେଇ କାହା ଉପରେ ନିର୍ଭର କରୁଛି ନା ଏଇ କୋଣ ଉପରେ ନିର୍ଭର କରୁଛି, ହେଲା। ତାହେଲେ ଏଇ କୋଣ ଉପରେ ନିର୍ଭର କରୁଛି। ଯଦି ଉଚ୍ଚତା କୋଣର ପରିମାଣ ଯଦି ଆମେ ବଢେଇ ଦବା, ତାହେଲେ କଣ ହବ? ଆର ଉଚ୍ଚତାର ଦୈର୍ଘ୍ୟ ଆଉ କର୍ଣ୍ଣ ଦୈର୍ଘ୍ୟ ମଧ୍ୟରେ ମଧ୍ୟ କମ ବେଶୀ ହବ, ବୁଝିହେଲା? ତାହେଲେ ଏଇ ଯୋଉ ରେସିଓ ଅନୁପାତ ସାଇନ୍ ଥିଟା କେତେ ହବ ନା ସାଇନ୍ ଥିଟା ହଉଛି P by H। Sine theta କଣ? P by H। Class 9 ରେ ସମସ୍ତେ ପଢିଛ। ତେଣୁ ସାଇନ୍ ଥିଟା ହଉଛି P by H। P ମାନେ କଣ ନା ଲମ୍ବ, H ହଉଛି କଣ? କର୍ଣ୍ଣ। ତାହେଲେ ଉଚ୍ଚତା ଆଉ କର୍ଣ୍ଣ ଭିତରେ ଥିବା ଅନୁପାତଟି ହଉଛି କଣ ନା ସାଇନ୍ ଥିଟା, ବୁଝିଲା? ତାହେଲେ ଯେତେବେଳେ ଥିଟାର ଭ୍ୟାଲୁ ଯଦି ବଢିବ ବା କମିବ, ତାହେଲେ ଏଇ ଯୋଉ P ଆଉ H ର ଅନୁପାତ କମ ବେଶୀ, ବୁଝିଲା? ତାହେଲେ ସାଇନ୍ ଥିଟା ହେଲା କେତେ? P by H। ମୁଁ ଏବେ ଫ୍ରିକ୍ୱେଣ୍ଟଲି ସାଙ୍ଗେ ସାଙ୍ଗେ କରିବି, ଆଉ କିଛି ରିଲେସନ ସବୁ ଲେଖିବି, ଫଟାଫଟ ଆମେ ଆଜି କ'ଣ କରିବା ନା ଟ୍ରିଗୋନମେଟ୍ରି ଫଙ୍କସନ କ'ଣ ଜାଣିବା ଆଉ ଟ୍ରିଗୋନମେଟ୍ରିର ସମସ୍ତ ଫର୍ମୁଲା ଗୁଡ଼ାକ ଶିଖିବା। ତ ଯିବା ଏବେ। ସାଇନ୍ ଥିଟା ହେଉଛି ପି ବାଇ ଏଚ୍, ତାପରେ କସ୍ ଥିଟା ହେଉଛି କେତେ?
B by H.
B by h। Tan theta ଯେ P by B।
P by B. B.
ଏଠି ଯେମିତି ତୁମକୁ ବତେଇଲି ଯେ କ'ଣ ଏଇ ଯୋଉ ଅନୁପାତଟା ହେଉଛି ସାଇନ୍ ଥିଟା, ସେଇଭଳି ଅଦର ଯୋଉ ଆଙ୍ଗେଲ କସ୍ ଥିଟାକୁ ନେଲେ, ଟ୍ୟାନ୍ ଥିଟାକୁ ନେଲେ, ସେଇଭଳି ଆମେ ରିଲେସନ ଏଠି ପାଇପାରିବା। ତାହେଲେ sine, cos, tan, cot, sec ଆଉ cosec, cut, sec, cosec। ତାହେଲେ ଏଠି P by h, B by h, P by B। ଆଚ୍ଛା, ମନେ ରଖିବା ଯେ ଆର ରେସିପ୍ରୋକାଲ ସମସ୍ତେ ଜାଣିଛ ନା? ରେସିପ୍ରୋକାଲ କ'ଣ? ରେସିପ୍ରୋକାଲ ହେଉଛି ବ୍ୟୁତ୍କ୍ରମ। ହେଲା, ରେସିପ୍ରୋକାଲ ହେଉଛି କ'ଣ ନା ବ୍ୟୁତ୍କ୍ରମ। ଟିକେ ମୁଁ ପୁରୁଣା ପାଠକୁ ଦୋହରାଉଛି। ତାହେଲେ ବର୍ତ୍ତମାନ ଯଦି 3/4 ଗୋଟେ ସଂଖ୍ୟା କୁହାଯାଏ, ତୁମକୁ ପଚରାଯାଏ 3 ବିଭକ୍ତ 4 ରେସିପ୍ରୋକାଲ ବ୍ୟୁତ୍କ୍ରମ କେତେ?
4 by 3.
ଓଲଟା କ୍ରମ ହେଉଛି ବ୍ୟୁତ୍କ୍ରମ। ତାକୁ ଆମେ ଓଲଟେଇ ଦେବା, ରିଭର୍ସ କରିଦେବା। ତାହେଲେ 3/4 ବ୍ୟୁତ୍କ୍ରମ କେତେ?
4 by 3.
4/3। ଆକୁ ଆମେ ଯେତେବେଳେ ଗୁଣିବା, 3 3 କଟିଗଲା, 4 4 କଟିଗଲା, ହେଲା। ତାହେଲେ କଟିଲେ ଏଠି କ'ଣ ହବ? 1 ରହିଲା, ଏଠି 1 ରହିଲା। ତାହେଲେ ଏଇଟା କେତେ ହେଲା? 1 ହବ।
1.
ବୁଝିଲା ନା ନାଇଁ? ତାହେଲେ ଉପର ତଳ କଟିଗଲା, ଉପରେ ଯାହା ତଳେ ସେୟା ରହିଲା, 1 1 1 ବାଇ 1 ଯେ କେତେ ହେଲା? 1। ତାହେଲେ ରେସିପ୍ରୋକାଲ ରିଲେସନ ଗୁଣିଦେଲେ କେତେ ହବ? 1 ଆସିବ। ଆମେ ଜାଣିଲେ ବ୍ୟୁତ୍କ୍ରମର ସମ୍ପର୍କ ଗୁଣିଦେଲେ କେତେ ହବ? 1 ଆସିବ। ଆଚ୍ଛା, ରେସିପ୍ରୋକାଲ କଣ ଜାଣିଗଲ? ତାହେଲେ ବ୍ୟୁତ୍କ୍ରମ ତାକୁ କୁହାଯାଏ ଇଂଲିଶରେ କୁହାଯାଏ ରେସିପ୍ରୋକାଲ, ଓଡ଼ିଆରେ ତା ନାଁ ହେଉଛି ବ୍ୟୁତ୍କ୍ରମ। ତାହେଲେ ସାଇନ୍ ଥିଟା ଯଦି ପି ବାଇ ଏଚ୍ ହୁଏ, କୋସେକ୍ ଥିଟା କେତେ ହବ ନା ସାଇନ୍ ର ବ୍ୟୁତ୍କ୍ରମ ହେଉଛି କୋସେକ୍। ତାହେଲେ କୋସେକ୍ ଟା ହବ ସାଇନ୍ ର ଓଲଟାଟା। ତାହେଲେ କେତେ ହବ?
H by H by B.
H by P।
P.
ତାପରେ କଣ ହେଇକି ଟ୍ୟାନ୍ ଥିଟାର ରେସିପ୍ରୋକାଲ ହେଉଛି କଟ୍ ଥିଟା। ତାହେଲେ କଟ୍ ଥିଟା କେତେ ହବ?
B by B.
Cut theta ହେଉଛି ବି ବାଇ ପି।
P.
ତାପରେ cos ଥିଟାର ବ୍ୟୁତ୍କ୍ରମ ହେଉଛି cosec, sec theta. Cos ଥିଟାର ବ୍ୟୁତ୍କ୍ରମ ହେଉଛି sec theta. ତାହେଲେ cos theta b by h ହେଲେ sec theta କେତେ ହବ?
H by B.
H by b। ବୁଝିଲା? କ୍ଲିୟର? ଆର ଅସୁବିଧା ଡାଉଟ ଅଛି କି ନାଇଁ? ତାହେଲେ ଏଇଟା, ତାହେଲେ ଏଥିରୁ ଆମେ ଏଇଠି ଯୋଉ ତୁମକୁ ଲେଖା ହେଇକି ବୁଝେଇଥିଲି, 3/4 ରେ 4/3 ଗୁଣିଲେ ହେଲା 1। ତାହେଲେ ସେଇଭଳି ତୁମେ କୁହ, sin ଥିଟାରେ କାହାକୁ ଗୁଣିଲେ 1 ହବ?
Cosec theta.
Cosec theta ଗୁଣିଲେ 1 ହବ କି ନାହିଁ? କାହିଁକି ନା ୟାଙ୍କ ଭିତରେ ସମ୍ପର୍କ ଅଛି କଣ ନା ରେସିପ୍ରୋକାଲ ବା ବ୍ୟୁତ୍କ୍ରମର ସମ୍ପର୍କ ଅଛି। ତାହେଲେ sin ଥିଟାରେ cosec theta ଗୁଣିଲେ 1 ହବ। ବୁଝିହେଲା କି ନାହିଁ? ତାହେଲେ sin ଥିଟାରେ cosec theta ଗୁଣିଲେ 1 ହବ। ତାହେଲେ ମୁଁ ଏଇଠି ତା ଉପରେ କିଛି ଫର୍ମୁଲା ମୁଁ ଲେଖୁଛି ବର୍ତ୍ତମାନ। ତୁମେ ମଧ୍ୟ ଫର୍ମୁଲା ବାହାର କରିପାରିବ। କିଛି ଫର୍ମୁଲା ବାହାର କରିବା କିଛି କଷ୍ଟ ନାହିଁ, ସମସ୍ତେ ଚାହିଁଲେ ବାହାର କରିପାରିବ। ତେଣୁ ତାର ଟ୍ରିକ୍ସ କୋଉ ଭଳି ପ୍ରକାରେ କରାଯିବ ସେଇଟାକୁ ଜାଣିବା ଦରକାର। ତାହେଲେ ବୁଝିହେଲା ନା ନାହିଁ? ସାଇନ୍ ଥିଟାରେ କୋସେକ୍ ଥିଟା ଗୁଣିଲେ କେତେ ହବ? 1 ହବ। କାହିଁକି ନା ସାଇନ୍ ର ରେସିପ୍ରୋକାଲ ହେଉଛି କିଏ? କୋସେକ୍।
Cosec.
ତାହେଲେ sin theta into cosec theta ଯିଏ କେତେ ହେଲା?
1.
Sin theta into cosec theta ଯେ 1।
1.
ସୋ ଆଉ କୋଉ କୋଉ ଥିଟା ଗୁଣିଲେ 1 ହବ? ଆଉ କାହାକୁ?
Cos.
Cos ସହିତ sec ଗୁଣିଲେ। ତାହେଲେ ଏଠି cos ଥିଟାରେ sec theta ଗୁଣିଲେ ହବ 1 ହବ। ଆଚ୍ଛା, ଆଉ କୋଉଟା ଗୁଣିଲେ 1 ହବ?
Tan theta cot theta.
Tan ଥିଟାରେ ଯଦି cot theta ଗୁଣିବା ହବ କେତେ?
1.
1। ତାହେଲେ ଗୁଣନର ବିପରୀତ ପ୍ରକ୍ରିୟା ସମସ୍ତେ ଜାଣିଛ କଣ? ହରଣ। ଯୋଗର ବିପରୀତ ପ୍ରକ୍ରିୟା ବିୟୋଗ, ବିୟୋଗର ବିପରୀତ ପ୍ରକ୍ରିୟା ଯୋଗ। ତାହେଲେ ଏଇଠି ବର୍ତ୍ତମାନ ଏଇଠି sin ଥିଟାରେ cosec theta ଗୁଣିଲେ 1 ହେଲା। ଯଦି ଆମେ ଖାଲି sin theta ବାହାର କରିବା, ଏଠି cosec theta କଣ ହେଇକି ଅଛି? ରାଇଟ ସାଇଡ ନେଲେ କଣ ହବ? ହରଣ ହେଇଯିବ। ତାହେଲେ ଏବେ କୁହ, sin theta ଯେ କେତେ ହବ?
1 by cosec theta.
1 by cosec theta। Clear? ତାହେଲେ cosec theta ଯେ କେତେ ହବ?
1 by sin theta.
So that ଏଇଭଳି ତୁମେ ଅନ୍ୟ ସୂତ୍ର ଗୁଡାକ ନିଜେ ବାହାର କର, ହେଲା।
ସମସ୍ତେ ବାହାର କରିପାରିଲେ? ଆଚ୍ଛା, cos theta କେତେ ହବ? Cos theta ରେ sec theta
1 by sec theta.
1 by sec theta। Clear? ଆଚ୍ଛା, sec theta ବାହାର କରିବା।
1 by
1 by cos theta। ବୁଝିଲା ନା ନାଇଁ? ଆଚ୍ଛା, ତାପରେ tan theta ରେ cot theta ଗୁଣିଲେ 1, then tan theta is equal to
1 by cot theta.
1 by cot theta। ଆଚ୍ଛା, cot theta କେତେ ହବ?
1 by tan.
1 by tan theta। ବୁଝିଲା? କ୍ଲିୟର? ତାହେଲେ sin, cos, tan, cot, sec, cosec ଏର ସବୁ ମୂଲ୍ୟ ଗୁଡାକ ଆମେ ବାହାର କଲେ, ସବୁଗୁଡା ବୁଝିହେଲା? ଏଇ ଯୋଉ ଗୁଡାକ ଆମେ ପଢିଲେ, ଏଇ ଯୋଉ ସୂତ୍ର ଗୁଡାକ, ଏଗୁଡା କୋଉ ସୂତ୍ର ଜାଣିଛ ନା? ଏଇଟା କୁହାଯାଏ ବ୍ୟୁତ୍କ୍ରମ ସମ୍ପର୍କ ସୂତ୍ର, ହେଲା, ରେସିପ୍ରୋକାଲ ରିଲେସନ ଫର୍ମୁଲା। ତାହେଲେ ବ୍ୟୁତ୍କ୍ରମ ସମ୍ପର୍କ ବିଷୟରେ ଆମେ ଜାଣିଲେ, ସବୁ ସୂତ୍ର ଗୁଡାକ ଜାଣିଲେ। ତାପରେ ପଢିବା କଣ ନା ବର୍ଗ ସମ୍ପର୍କ, ଟ୍ରିଗୋନୋମେଟ୍ରିର ସ୍କୋୟାର ରିଲେସନ ପଢିବା। ତାହେଲେ ସ୍କୋୟାର ରିଲେସନ କେମିତି ହେଲା? ଟ୍ରିଗୋନୋମେଟ୍ରିର ସ୍କୋୟାର ରିଲେସନ ବିଷୟରେ ଆମେ ପଢିବା। ସ୍କୋୟାର ରିଲେସନ ହଉଛି କଣ ନା କୋଉ କୋଉ ଦିଟା ସଂଖ୍ୟାର ବର୍ଗ, କୋଉ କୋଉ ଟ୍ରିଗୋନୋମେଟ୍ରି ଫଙ୍କସନର ବର୍ଗ ହବ 1, ବର୍ଗର ଯୋଗଫଳ 1 ଆଉ ବର୍ଗର ଅନ୍ତରଫଳ ହବ 1, ହେଲା। ତାହେଲେ ଏଇଠୁ ଆମେ ଗୋଟିଏ ଫର୍ମୁଲାରେ ଆମେ ତିନୋଟି ଫର୍ମୁଲା ବାହାର କରିବା। ତାହେଲେ ବର୍ତ୍ତମାନ ମୁଁ ଏଠିକୁ ଆମେ ଲେଖିବା ସାଇନ୍ ସ୍କୋୟାର ଥିଟା, ଏଇଟା ହଉଛି ବର୍ଗ ସମ୍ପର୍କ। Sin square theta plus cos square theta ଯିଏ ସିଏ ହଉଛି 1। ଏଇଟା ହଉଛି ବର୍ଗ ସମ୍ପର୍କ, ହେଲା। ଆକୁ ମଧ୍ୟ ଅଭେଦ ସମ୍ପର୍କ ବୋଲି କୁହାଯାଏ, ହେଲା। ଆଚ୍ଛା, ଅଭେଦ ମାନେ କଣ? ଯୋଉଟା କିଛି ଫର୍ମୁଲା ବା ସୂତ୍ର ଆକାରରେ ଥାଏ ତାକୁ ଅଭେଦ ବୋଲି କୁହାଯାଏ। ଏଇଆକୁ ଆମେ ବ୍ୟବହାର କରି ଟ୍ରିଗୋନୋମେଟ୍ରିର ଅନେକ ଗୁଡ଼ିଏ କଣ ଆମେ ଟ୍ରିଗୋନୋମେଟ୍ରିକ ରିଲେସନ ବାହାର କରିପାରିବା ଆଉ ଟ୍ରିଗୋନୋମେଟ୍ରିକ ଭ୍ୟାଲୁ ମଧ୍ୟ ବାହାର କରିପାରିବା ଏଇ ସମ୍ପର୍କକୁ ନେଇକି, ହେଲା। ସେଥିପାଇଁ ଆକୁ ଗୋଟେ ଅଭେଦ ବୋଲିକି କୁହାଯାଏ। ତାହେଲେ ସାଇନ୍ ସ୍କୋୟାର ଥିଟାରେ କସ୍ ସ୍କୋୟାର ଥିଟା ମିଶିଲେ ହବ 1। ତ ମାନେ ଭାବୁଥିବ ଯେ ଏଟାକୁ ମୁଁ ଲେଖିଦେଲି, ତୁମେ ଏଠି ଆକ୍ସେପ୍ଟ କରିଦେଲେ ଯେ ହଁ ଗୁରୁଜୀ ଲେଖିଛନ୍ତି, ଠିକ ଅଛି, sin square theta cos square theta is equal to 1। ତାହେଲେ କେମିତି ହେଲା ତାକୁ ବି ଜାଣିବା ଦରକାର। ଆଚ୍ଛା, ସାଇନ୍ ସ୍କୋୟାର ଥିଟାକୁ ଆମେ ଲେଖିପାରିବା ସାଇନ୍ ଥିଟାର ହୋଲ ସ୍କୋୟାର, ଆଉ କସ୍ ସ୍କୋୟାର ଥିଟାକୁ ଆମେ ଲେଖିପାରିବା କସ୍ ଥିଟାର ହୋଲ ସ୍କୋୟାର, ବୁଝିଲା?
Cos theta whole square.
ଆଚ୍ଛା, ଟିକେ ପୂର୍ବରୁ ଆମେ ପଢିଥିଲେ ସାଇନ୍ ଥିଟାର ଯୋଉ ଅନୁପାତ ସମ୍ପର୍କଟା ପଢିଥିଲେ, ସାଇନ୍ ଥିଟା ହଉଛି କଣ?
P by H.
P by H। ଯଦି ଏଠି ସାଇନ୍ ଥିଟା ପାଖରେ ଆମେ p by h ଲେଖିକି ବର୍ଗ କରିଦବା, cos theta ପାଖରେ ଲେଖିବା କଣ?
B by H.
b by h। ଜାଣିଛ cos theta ହଉଛି b by h, ତାହେଲେ b by h ର ସ୍କୋୟାର କରିଦେଲେ। ତାହେଲେ ବର୍ତ୍ତମାନ p ର b by h ର ସ୍କୋୟାର ଯେ ସେ ହଉଛି p ର ସ୍କୋୟାର ବାଇ h ର square, ହେଲା।
H square.
ତାପରେ b by h ର ହୋଲ ସ୍କୋୟାର ଟାକୁ ଆମେ ଲେଖିବା b square by h square।
H square.
ତାହେଲେ ବର୍ତ୍ତମାନ ଦେଖ ଏଠି h square, ଏଠି h square ଅଛି, ତାହେଲେ ଦିଟା ଯାକର ହର ଇକ୍ୱାଲ ଅଛି। ତାହେଲେ ଯଦି ହର ସମାନ ଅଛି ତାହେଲେ ଲସାଗୁ ହବ କିଏ ନା h square ହେଲା ଲସାଗୁ। ଲସାଗୁ ଯଦି ହର ସମାନ ଲସାଗୁ ଯାହା ହର ଏଠି ସମାନ, ତାହେଲେ ଉପରେ ଯାହା ଲେଖା ଅଛି ଲେଖିବା, ଏଠି ଚିହ୍ନ ଦେଖିବା, ପ୍ଲସ୍ ଥିଲେ ପ୍ଲସ୍ ଲେଖିବା, ମାଇନସ୍ ଥିଲେ ମାଇନସ୍ ଲେଖିବା। ତାହେଲେ ଉପରେ ହେଇଗଲା p square plus b square। ଆମେ ପାଇଥାଗୋରସ ଉପପାଦ୍ୟରୁ ଆମେ ପଢିଥିଲେ p square plus b square ଯେ କେତେ?
H square.
H square। ତାହେଲେ p square plus b square ଜାଗାରେ ଆମେ ଲେଖିବା କେତେ?
H square.
h square। ତାହେଲେ h square ରେ h square କୁ ଡିଭାଇଡ କଲେ କେତେ ହବ?
1.
1। ସମସ୍ତେ କନଫର୍ମ ହେଇଗଲା sin square theta ଯେ ପ୍ଲସ୍ cos square theta ଯେ ସେ 1 ହେଲା। ତାହେଲେ ଏଇ ସମ୍ପର୍କରୁ ଆମେ ଆଉ ଦିଟା ସୂତ୍ର ଏଠି ବାହାର କରିବା। ତାହେଲେ ବର୍ତ୍ତମାନ ଏଇଠୁ କୁହ sin square theta plus cos square theta ଯେ 1 ହେଇଗଲା, ତାହେଲେ sin square theta ଯେ କେତେ ହବ?
1 minus cos square theta.
ତାହେଲେ cos square theta ଏଠି ମିଶିଛି, ସେପଟକୁ ଗଲେ କଣ ହବ? ମାଇନସ୍ ହେଇଯିବ। ତାହେଲେ ହେଇଗଲା 1 minus cos square theta। ତାହେଲେ ଏବେ କୁହ cos square theta କେତେ ହବ?
1 minus
1 minus sin square theta।
theta.
ଏଇ ଯୋଉ ବର୍ଗ ସମ୍ପର୍କ ମନେ ରହିଲା ସମସ୍ତଙ୍କର, ସୂତ୍ର କେମିତି ବାହାରିଲା ଜାଣିଲ, ଏଗୁଡାକ ମଧ୍ୟ ଆମେ ବାହାର କରିପାରିବା, ହେଲା। ଏଇ ସମ୍ପର୍କ ନେଇପାରିବା। sin square theta ହଉଛି କେତେ? P square by h square ଏଠି ବାହାରିବ। ଏଠି 1 ରୁ ଯଦି କଣ କରିବା b square by h square କାଢିବା ମଧ୍ୟ ସମାନ ହେବ। ଏଠି ମଧ୍ୟ ଆମେ ଏଇ ମୂଲ୍ୟ ଅନୁପାତର ମୂଲ୍ୟକୁ ନେଇକି ଆମେ ପ୍ରୁଭ କରିପାରିବା ଏଇଟା ଯେ ସେ ହଉଛି ଏତିକି। କ୍ଲିୟର ହେଲା? ଏଇଠୁ ବର୍ଗ ସମ୍ପର୍କର ଗୋଟିଏ ଫର୍ମୁଲା, ବର୍ଗ ସମ୍ପର୍କର ଆହୁରି ଦୁଇଟି ଫର୍ମୁଲା ଅଛି, ସେଇ ଦୁଇଟା ଫର୍ମୁଲାରୁ ଆମେ ଛଅଟି ଫର୍ମୁଲା ପାଇବା, ହେଲା। ଆକୁ ମୁଁ ଏବେ ଲିଭେଇବି।
ତମେ ସବୁ ଜାଣିପାରିଲ sin square theta plus cos square theta ଯେ 1। ତାହେଲେ sin square theta ହେଲା 1 minus cos square theta, cos square theta ଯେ 1 minus sin square theta। ଆଚ୍ଛା, ତାପରେ ଆମେ କଣ କରିବା ନା ଇଏ ବର୍ଗ ସମ୍ପର୍କର ବିୟୋଗ ସମ୍ପର୍କ, ବର୍ଗକୁ ନେଇକି ଆମେ ପଢିବା ଟ୍ରିଗୋନୋମେଟ୍ରିର ବିୟୋଗକୁ ନେଇକି ସମ୍ପର୍କ। ତାହେଲେ cosec square theta minus cot square theta ଯିଏ ସେ ହେଉଛି 1। ଏଟା ହେଉଛି ସେକେଣ୍ଡ ଫର୍ମୁଲା, ବର୍ଗ ସମ୍ପର୍କର ଦ୍ୱିତୀୟ ଫର୍ମୁଲା ହେଉଛି cosec square theta minus cot square theta ଯେ 1। ତାହେଲେ ଏଇଠି ଲକ୍ଷ୍ୟ କର, ମୁଁ ଯଦି cosec square theta ବାହାର କରିବି, cosec square theta କୁ ମୁଁ ବାହାର କରିବି, ତାହେଲେ ଏଠି cot square theta କଣ ହେଇକି ଅଛି?
ଏଇଟା ହେଇଯିବ 1 plus cot square
ସେପଟେ ଗଲେ ତାହେଲେ କେତେ ହବ? 1 plus cot square theta। ବୁଝିଲା ନା ନାଇଁ?
ଗୁରୁଜୀ, ସେଠି ମାଇନସ୍ କାହିଁ ଦିଆହେଲା?
କୋଉଠି ମାଇନସ୍ ହେଲା?
Cosec
ଏଟା ପ୍ରୁଫ, ଏଟା ଗୋଟେ ଅଭେଦ, ଏଟା ଗୋଟେ ଅଭେଦ। sin square theta plus cos square theta ମିଶିଲେ ହବ 1। ଆମେ ପ୍ରୁଫ କଲେ କେମିତି ହବ 1? Cosec square theta ରୁ cot square theta ଫେଡ଼ିଲେ ହବ 1। ସେଟାକୁ ଯେମିତି ମୁଁ ପ୍ରୁଫ କରେଇଲି, ତୁମେ cosec theta ଜାଗାରେ ଅନୁପାତ ସମ୍ପର୍କ ନେଇକି ବର୍ଗ ବାହାର କରିକି ତୁମେ ଦେଖିବ ଏଇଟାର ମୂଲ୍ୟ ମଧ୍ୟ 1 ହବ। ବୁଝିଲା? ତାହେଲେ cosec square theta କେତେ ହବ? Cot square theta ଏଠି କଣ ହେଇଛି? ମାଇନସ୍ ହେଇକି ଅଛି, ସେପଟୁ ଗଲେ ପ୍ଲସ୍ ହେଇଗଲା। Cosec square theta ଯେ କେତେ ହେଲା? 1 plus cot square theta। ଯଦି ମୁଁ cot square theta ବାହାର କରିବି, ଏଠି 1 ମିଶିଛି, 1 ଟାକୁ ଏପଟେ ନେଇଯିବି, କେତେ ହେଇଯିବ? Cosec square theta minus 1।
Square minus 1.
ତାହେଲେ ଆମେ ଲେଖିପାରିବା cot square theta ଯିଏ ସେ ହେଉଛି କେତେ? Cosec square theta minus 1 ହେଲା।
Cosec square minus 1.
ଆଚ୍ଛା, ଇଏ ହେଲା ସେକେଣ୍ଡ ଫର୍ମୁଲା ଗଲା। ସେକେଣ୍ଡ ଫର୍ମୁଲାରୁ ଆମେ ଆଉ ଦୁଇଟି ଫର୍ମୁଲା ବାହାର କଲେ। ଥାର୍ଡ ଫର୍ମୁଲା ହେଲା କଣ? ଥାର୍ଡ ଫର୍ମୁଲା ହେଲା sec square theta minus tan square theta ଯିଏ ସେ ହେଉଛି 1।
Sec square theta minus
Sec square theta minus tan square theta ଯିଏ 1। ତାହେଲେ ଏବେ କୁହ sec square theta ଯିଏ କେତେ ହବ?
1 plus tan square theta.
Sec square theta ଯିଏ 1 plus tan square theta। ଯଦି ମୁଁ tan square theta ବାହାର କରିବି, 1 ଟା କଣ ହବ?
Sec square
Sec square theta ରୁ ଫେଡ଼ି ହେଇଯିବ। ତାହେଲେ ହେଇଯିବ tan square theta ଯିଏ କେତେ ଲେଖିବି?
Sec square theta minus 1.
Sec square theta minus 1। ହଁ, କେତେ ଗୁଡ଼ିଏ ବହିରେ ଏଇ ଯୋଉ କୋସେକ ଉପରେ ତୁମର ଡାଉଟ ଟିକେ ଆସିବ। କୋସେକ ହେଲା COSEC ଲେଖୁଛନ୍ତି, କେତେ ଗୁଡ଼ିଏ ବହିରେ ମଧ୍ୟ ଲେଖୁଛି COSC, ସେଟା ବି ପଢିବ କୋସେକ, ସର୍ଟରେ ଲେଖା ହଉଛି କୋସେକ, COSAC। ତାହେଲେ ଇଏ ହଉଛି ବର୍ଗ ସମ୍ପର୍କ ରିଲେସନ, ସ୍କୋୟାର ରିଲେସନ ମନେ ରହିଲା ସମସ୍ତଙ୍କର? କ୍ଲିୟର ନା ନାଇଁ? ଆଚ୍ଛା, ବର୍ଗ ସମ୍ପର୍କ ସରିଲା ପରେ ଆମେ ପଢିବା କଣ ନା ଭାଗ କ୍ରିୟା ସମ୍ପର୍କ ପଢିବା। କଣ ପଢିବା? ଥାର୍ଡରେ ପଢିବା ଭାଗ କ୍ରିୟା ସମ୍ପର୍କ। ଭାଗ କ୍ରିୟା ସମ୍ପର୍କକୁ ଆମେ କୁହାଯାଏ କ୍ୱିଟେଣ୍ଟ ରିଲେସନ, କ୍ୱିଟେଣ୍ଟ ରିଲେସନ ହେଲା। ଭାଗ କ୍ରିୟା ସମ୍ପର୍କ କୁହାଯାଏ କ୍ୱିଟେଣ୍ଟ ରିଲେସନ। ତାହେଲେ ଭାଗ କ୍ରିୟା ସମ୍ପର୍କ କୋଉଥିରେ ଆମେ ପାଇବା ନା ଟ୍ୟାନ୍ ଥିଟାରେ ପାଇବା। ଟ୍ୟାନ୍ ଥିଟା ହଉଛି sin theta by cos theta ହେଲା। ଟ୍ୟାନ୍ ଥିଟା ହଉଛି କେତେ? Sin theta by cos theta। ତୁମେ ବ୍ୟୁତ୍କ୍ରମ ସମ୍ପର୍କ ଯେତେବେଳେ ପଢିଥିଲ ସେତେବେଳେ ଜାଣିଥିଲ ଟ୍ୟାନ୍ ସହିତ ବ୍ୟୁତ୍କ୍ରମ ସମ୍ପର୍କ କାହାର ଅଛି? କାହାର ଅଛି? କଟ୍ ରେ ଅଛି।
Cot ର ଅଛି।
ତାହେଲେ ଟ୍ୟାନ୍ ର ଉଲ୍ଟାଟା କଣ? କଟ୍।
Cot.
ତାହେଲେ ମୁଁ ଏଠି ଲେଖିପାରିବି କଟ୍ ଥିଟା ଯେ କେତେ?
Cos theta by sin.
ଏଇଟାର ଉଲ୍ଟେଇ ଦେବା, sin theta by cos theta କଣ କରିବା?
Cos theta by sin theta.
Cos theta by sin theta ହେଲା। ଏ ହେଉଛି ଭାଗକ୍ରିୟା ସମ୍ପର୍କ। ଟ୍ରିଗୋନୋମେଟ୍ରି ଯେତିକି ଫଙ୍କସନକୁ ନେଇକି ଆମେ ଟ୍ରିଗୋନୋମେଟ୍ରି ପଢିବା। ଏଇ ଯୋଉ ଫଙ୍କସନ ଆଣ୍ଡ ଫର୍ମୁଲା, ଏଇ ଫର୍ମୁଲାକୁ ବେସ୍ କରିକି ଆମେ ଟ୍ରିଗୋନୋମେଟ୍ରି କରିବା। ଇଏ ହେଉଛି ତୁମେ କ୍ଲାସ 9ରେ ତୁମେ ପଢିଥିଲ। ଯେହେତୁ ତୁମେ କ୍ଲାସ 10ରେ ଆସିଲ, କିଛି ଜିନିଷ ଭୁଲି ଯାଇଥିବ, ସେଥିଲାଗି ମୁଁ ସମ୍ପୂର୍ଣ୍ଣ ତୁମକୁ ଡିସ୍କସନ କଲି। ତେଣୁ ୟାପରେ ସମସ୍ତଙ୍କର ମନେ ରହିବ ବୋଲି ଭାବୁଛି। ତାପରେ ଆମେ କିଛି କଣ ମେଜରମେଣ୍ଟ, ଯେତେବେଳେ ସାଇନ୍ ର ଭ୍ୟାଲୁ, କସ୍ ର ଭ୍ୟାଲୁ, ଟ୍ୟାନ୍, କଟ୍, ସେକ୍, କୋସେକ୍, ଏଇ ଯୋଉ 6ଟି ଟ୍ରିଗୋନୋମେଟ୍ରି ଫଙ୍କସନ ର 0 ଡିଗ୍ରୀ ଥିଲାବେଳେ ଭ୍ୟାଲୁ କେତେ ହବ, 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀ, 90 ଡିଗ୍ରୀ, ଏଇଭଳି କେତେବେଳେ ଭ୍ୟାଲୁ ଅଛି, ଏମିତିକି 120 ଡିଗ୍ରୀ ପର୍ଯ୍ୟନ୍ତ, 180 କେତେ 180 ଡିଗ୍ରୀ ପର୍ଯ୍ୟନ୍ତ ସବୁ ମୂଲ୍ୟ ଗୁଡାକ ଆମକୁ ସେଠି କଣ କରିବାକୁ ପଡିବ?
180।
ବାହାର କରିବାକୁ ପଡିବ। ହେଲା। ତେଣୁ ଇଏ ଥିଲା ଆମର ଭାଗକ୍ରିୟା ସମ୍ପର୍କ। ଏଇଟା ଫଣ୍ଡାମେଣ୍ଟାଲ ଜିନିଷ ଯେତିକି ଥିଲା କ୍ଲାସ 9 ର, ତାକୁ ତୁମକୁ ଆଲୋଚନା କରାହେଇଗଲା। ଆଉ ମଧ୍ୟ ରହିଲା କଣ 90 ଡିଗ୍ରୀ ପର୍ଯ୍ୟନ୍ତ ଯୋଉ ଭ୍ୟାଲୁ ରହିଲା। ହେଲା।
ତାକୁ ମଧ୍ୟ ମୁଁ ଆଲୋଚନା କରିବି। ବର୍ତ୍ତମାନ ଏତିକି ଜିନିଷ ସମସ୍ତେ ବୁଝିପାରିଲେ? ଆଚ୍ଛା, ତାପରେ ଯୋଉ ପାଇଥାଗୋରୀୟ ଯୋଉ ଟ୍ରିପ୍ଲେଟ, ପିଥାଗୋରୀୟ ତ୍ରୟୀ କେମିତି ବାହାର କରାଯାଏ, ତା ପାଇଁ ଗୋଟେ ଫର୍ମୁଲା ମୁଁ ତୁମକୁ କହିବି, ଯୋଉଟାକି ତୁମକୁ ସହଜ ହବ। ଗଣିତ କଲାବେଳେ ସେଗୁଡ଼ାକ ତୁମକୁ ବ୍ୟବହାର କଲେ ତୁମେ ଗଣିତ ଇଜିଲି କରିପାରିବ। ପିଥାଗୋରୀୟ ତ୍ରୟୀ ନିରୂପଣ କରିବା କେମିତି? ପିଥାଗୋରୀୟ ତ୍ରୟୀ ନିରୂପଣ କରିବା, ଗୋଟେ ସମକୋଣୀ ତ୍ରିଭୁଜରେ ଏଇଟା ହଉଛି 5 ସେମି, ABC ଗୋଟେ ସମକୋଣୀ ତ୍ରିଭୁଜ, ଯାର କର୍ଣ୍ଣ h is equal to 5 semi, base BC ଭୂମି ହେଉଛି ବି ହେଉଛି 4 ସେମି। ତାହେଲେ ପି ପଚରା ହେଇଛି କେତେ? ତାହେଲେ ପି କେତେ ହବ? ଆମେ ସୂତ୍ର ପଢିଛନ୍ତି, ପି ସମାନ କେତେ?
H
H square minus B square root over। ତାହେଲେ h ହେଉଛି 5, 5ର ବର୍ଗ ମାଇନସ୍ 4ର ବର୍ଗ ର ବର୍ଗମୂଳ। 5ର ବର୍ଗ ହେଲା 25, 4ର ବର୍ଗ ହେଲା 16। 25ରୁ 16 ଆମେ ମାଇନସ୍ କରିଦେଲେ ହେଲା 9, 9ର ରୁଟ୍ ଓଭର ହେଉଛି ହେଲା। ତାହେଲେ ଏଇଟା ହେଉଛି କ'ଣ ନା ଉଚ୍ଚତା ହେଇଗଲା କେତେ? 3 ଆମେ ପାଇଗଲେ। ତାହେଲେ ଏଇଠି ଗୋଟେ ସମକୋଣୀ ତ୍ରିଭୁଜର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ରହିଲା କ'ଣ? ଯଦି ଗୋଟେ ତ୍ରିଭୁଜର, ସମକୋଣୀ ତ୍ରିଭୁଜର କର୍ଣ୍ଣ ହୁଏ 5 ସେମି, ଭୂମି ଯଦି 4 ସେମି ହୁଏ, ତାହେଲେ ଉଚ୍ଚତାଟା କେତେ ହବ? 3 ସେମି। ଏଇଟା ହଉଛି ତା ଭିତରେ ରିଲେସନ। ବର୍ତ୍ତମାନ ଦେଖ, ଏଇ ଯୋଉ ସମକୋଣୀ ତ୍ରିଭୁଜ ଟିକେ ମୁଁ ବଢେଇ ଦେବି। ଏଇ ଭୂମି ଥିଲା 4, ମୁଁ ତାକୁ 2 ଗୁଣ କରିଦେଲି। ଉଚ୍ଚତା ଥିଲା 3, ତାକୁ କଣ କରିବି? 6 କରିଦେବି। ହେଲା, 6 କରିଦେଲା ପରେ ଏଠି ଯଦି ସମକୋଣ ତ୍ରିଭୁଜ ହେଲା, ଏଠି ମଧ୍ୟ ଇଏ ବି ମଧ୍ୟ ପିଥାଗୋରୀୟ ତ୍ରୟରେ ରହିବେ। ଏ ଯୋଉ ପିଥାଗୋରୀୟ ତ୍ରୟ ରହିଲା କେତେ? 3, 4, 5, ଏ ତିନିଟା ସଂଖ୍ୟା ପିଥାଗୋରୀୟ ତ୍ରୟରେ ରହିବେ। ଏଟା ସମକୋଣ ତ୍ରିଭୁଜର ତିନିଟା ବାହୁ। ଏଠି ସେଇଭଳି ବାହୁକୁ ଯଦି ଆମେ 2 ଗୁଣ କରିଦେବା, 4 ଥିଲା ଏଠି 8 କରିଦେଲି, ଏଠି 3 ଥିଲା 6 କରିଦେଲି, ଇଏ କେତେ ହବ? 10। ଏଇଟା ମଧ୍ୟ ପିଥାଗୋରୀୟ ତ୍ରୟ ରହିବ। ହେଲା, ଯଦି ବାହୁକୁ ଯଦି ଗୁଣନର କ୍ରମ ଅନୁସାରେ ବଢେଇବା, ତାହେଲେ ମଧ୍ୟ ପିଥାଗୋରୀୟ ତ୍ରୟରେ ରହିବେ। ତାହେଲେ ଏଠି 3 ଥିଲା, 3କୁ ମୁଁ ଏଠି 2 ଗୁଣ କରିଦେଲି 6, 4କୁ 2 ଗୁଣ କରିଦେଲି 8, 5 2 ଗୁଣ କରିଦେଲି 10। ଯଦି 3କୁ 4 ଗୁଣ କରିଦିଏ, 3 ଗୁଣ କରିଦେଲି ଭାବ, 3 3 9, 4 3 12, 5 3 15, ଏ ବି ଗୋଟେ ସମ୍ପର୍କ ଆସିବ। ହେଲା, ତାହେଲେ ଏଇ ଯୋଉ ସମକୋଣୀ ତ୍ରିଭୁଜରେ ଏଇ ଯୋଉ କର୍ଣ୍ଣ ଆଉ ଭୂମି ଆଉ ଉଚ୍ଚତା, ଆରି ଉପରେ ଯୋଉ ସବୁ ପିଥାଗୋରୀୟ ତ୍ରୟୀ ନିରୂପଣ କରିବା ପାଇଁ ଗୋଟେ ସୂତ୍ର କହିବି, ଆମେ ବୁଝିବା ଭଲ। ସେ ସୂତ୍ର ଯୁଗ୍ମ ସଂଖ୍ୟା ପାଇଁ କେମିତି ବାହାରିବ, ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ କେମିତି ବାହାରିବ। ହେଲା, ତାହେଲେ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ କ'ଣ କରିବା? ଗୋଟେ ଯୁଗ୍ମ ସଂଖ୍ୟାର ପିଥାଗୋରୀୟ ତ୍ରୟୀ ବାହାର କରିବା, ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ପିଥାଗୋରୀୟ ତ୍ରୟୀ ବାହାର କରିବା। ତାହେଲେ ଯୁଗ୍ମ ସଂଖ୍ୟା ଗୋଟେ ନେବା, 3ର ପିଥାଗୋରୀୟ ତ୍ରୟୀ ବାହାର କରିବି। ହେଲା, 3ର ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ ବାହାର କରିବା। ତାହେଲେ 3ର ବର୍ଗ ବାଇ 2 ହେଲା, 3 ବର୍ଗ ବାଇ 2 ହେଲା 9, 9 ବାଇ 2 ହେଲା 4.5। ତା ଦେହରେ ଆମେ 0.5 ମିଶେଇବା, ଆଉ 0.5 କ'ଣ କରିବା? ଫେଡ଼ିଦେବା। 0.5 ମିଶେଇଲେ ହେଲା 5, 0.5 ଫେଡ଼ିଦେଲେ 4.5ରୁ 0.5 ଗଲା, ତାହେଲେ କେତେ? 4। ତାହେଲେ ପିଥାଗୋରୀୟ ତ୍ରୟୀ ହେଇଗଲା କେତେ? 3 ପିଥାଗୋରୀୟ ତ୍ରୟୀ 3, 4, 5 ହେଲା। ସେଇଭଳି 5ର ପିଥାଗୋରୀୟ ତ୍ରୟୀ ବାହାରି ପାରିବ। ହେଲା, 5ର ପିଥାଗୋରୀୟ ତ୍ରୟୀ ହେଲା 5ର ବର୍ଗ ବାଇ 2, 25 ବାଇ 2 ସମାନ ହେଉଛି 12.5। ତା ଦେହରେ 0.5 ମିଶେଇଦେଲି, 0.5 ଫେଡ଼ିଦେଲି, 0.5 ମିଶେଇଦେଲେ 12ରେ 12.5ରେ 0.5 ମିଶେଇଲେ କେତେ ହେଲା? 13, ଆକୁ ଫେଡ଼ିଦେଲେ ହେଲା କେତେ? 12। ତାହେଲେ ଏଠି ପିଥାଗୋରୀୟ ତ୍ରୟୀ ହେଲା 5, 12, 13 ହେଲା। ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ବର୍ଗରୁ 2 ହରିଦେବା, ତାହେଲେ ଏଇଟା ପିଥାଗୋରୀୟ ତ୍ରୟୀ ରହିବ। 0.5 ମିଶା 0.5 ଫେଡ଼ିଦେବା। ଯୁଗ୍ମ ସଂଖ୍ୟା କ୍ଷେତ୍ରରେ କ'ଣ? ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ, ସରି, ଏଇଟା ମିଷ୍ଟେକ୍ ହେଇଗଲା, ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ, ସରି, ଏଇଟା ହେଉଛି କ'ଣ ନା ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଆମେ ଏଇ ସୂତ୍ର ପକେଇବା। ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ହେଲେ କ'ଣ କରିବା ନା ଯୁଗ୍ମ ସଂଖ୍ୟା ଗୋଟେ ନେବା, ଏଠି 4 ଗୋଟେ ଯୁଗ୍ମ ସଂଖ୍ୟା, 4ର ପିଥାଗୋରୀୟ ତ୍ରୟୀ ଆମେ ବାହାର କରିବା। 4 ପିଥାଗୋରୀୟ ତ୍ରୟୀ ବାହାର କରିବା। ତାହେଲେ 4ର ବର୍ଗ ବାଇ 4, ଯୁଗ୍ମ ସଂଖ୍ୟା କ୍ଷେତ୍ର ହେଲେ 4 ଆମେ ଡିଭାଇଡ କରିବା। 4 ବର୍ଗ ହେଇଗଲା 16, 16 ବାଇ 4 ଯେ 4, ତା ଦେହରେ ଏଠି 1 ମିଶେଇବା, 1 ଫେଡ଼ିବା। ତାହେଲେ 1 ମିଶେଇ ଦେଲେ ହେଲା କେତେ? ଏଟା ହେଲା 5, 1 ଫେଡ଼ିଦେଲା 3। ତାହେଲେ ଏଠି 3, 4, 5 ପିଥାଗୋରୀୟ ତ୍ରୟୀ ବାହାରିଲା। ସେଇଭଳି ତୁମେ 10ର ପିଥାଗୋରୀୟ ତ୍ରୟୀ ବାହାର କରିପାରିବ, ବାହାର କରିପାରିବ ନାହିଁ?
10ର ପିଥାଗୋରସ ତ୍ରୟୀ ବାହାର କଲେ, 10ର ବାହାର କରିବା, 10ର ବର୍ଗ ବାଇ 4।
10ର ବର୍ଗ ବାଇ
10ର ବର୍ଗ ହେଉଛି କେତେ?
100 ବାଇ 4।
100 ବାଇ 4 ଯେ 25। ତା ଦେହରେ 1 ମିଶେଇବା, 1 ଫେଡ଼ିବା, 26, ଆଉ ଗୋଟେ କେତେ?
26 23। 24।
24। ଏଇଟା ଅଛି ତାର ପିଥାଗୋରୀୟ 24, 24, 10। ତାହେଲେ ଯୁଗ୍ମ ସଂଖ୍ୟାର ବାହାରି ପାରିବ, ଅଯୁଗ୍ମ ସଂଖ୍ୟାର ବାହାରି ପାରିବ। ପିଥାଗୋରସ ତ୍ରୟୀ ମନେ ରଖିଲେ କ'ଣ ହବ ନା, ଗଣିତ କଲା ବେଳେ ସମକୋଣୀ ତ୍ରିଭୁଜ ଯୋଉଠି ଆସିଲା ତୁମକୁ ସହଜ ହବ କାଲକୁଲେସନ କରିବା ପାଇଁ। ହେଲା, ପଚାରି ଦେଇଥିବ ଏଇଟା ଏତିକି ହେଲେ ସେଇଟା ଏତିକି ହେଲେ କସ୍ ଥିଟା କେତେ, କିମ୍ବା ସାଇନ୍ ଥିଟା ଯଦି 5 ବାଇ ଯଦି ଏମିତି ଦେଇଥିବ କ୍ୱେଶ୍ଚନଟେ, sine theta is equal to 5/13, sine theta ଯଦି 5/13 ହୁଏ ତାହେଲେ କସ୍ ଥିଟା ଯେ କେତେ ହେବ? ତାହେଲେ ସାଇନ୍ ଥିଟା ଯେ ଆମେ ଜାଣିଛନ୍ତି P by H, sine theta ହେଉଛି ପି ବାଇ ଏଚ୍। ତାହେଲେ ଆମେ ଜାଣିଛନ୍ତି ଏଇଟା ସାଇନ୍ କ'ଣ ସମକୋଣୀ ତ୍ରିଭୁଜ ଆସିଗଲା। ତାହେଲେ ଏଠି ପି ଏଚ୍ ଅଛି, ତାହେଲେ ବି କେତେ ହବ? ପିଥାଗୋରସ ତ୍ରୟୀ ଅନୁଯାୟୀ ଗୋଟେ 5, ଗୋଟେ କ'ଣ, ଗୋଟେ 5 ଏଠି ବାହାରିଲା। ଦେଖ, 5ରେ ପିଥାଗୋରସ ତ୍ରୟୀ ବାହାରିଲେ ଗୋଟେ 5, ଗୋଟେ 13, ଗୋଟେ 12। ତାହେଲେ ଏଠି ଯଦି ପି ଯଦି 5 ହୁଏ, ଏଚ୍ ଯଦି 13 ହୁଏ, ତାହେଲେ ବି କେତେ ହବ?
12।
12। ଏଠି ଆଉ କାଲକୁଲେସନ କରିବାକୁ ପଡ଼ିବ କି? ପିଥାଗୋରସ ତ୍ରୟୀ ମନେ ଅଛି, ଆମେ ସାଙ୍ଗେ ସାଙ୍ଗେ କରିଦେବା। ତାହେଲେ କସ୍ ଥିଟା ସୂତ୍ର କ'ଣ? ବି ବାଇ H.
3 by 8।
ତାହେଲେ ବି ଏଠି କେତେ ହବ?
12।
12। ଏଚ୍ କେତେ?
8।
13। ତାହେଲେ ଚଟକିନି ଆମେ ବାହାର କରିଦେବା କସ୍ ଥିଟା ଯେ 12/13। ଏଥିଲାଗି ଆମେ ପିଥାଗୋରସ ତ୍ରୟୀ ଜାଣିବା ଆବଶ୍ୟକ। ଇଏ ଥିଲା ଆମର ଫଣ୍ଡାମେଣ୍ଟାଲ ଜିନିଷ, ପିଥାଗୋରସ ତ୍ରୟୀ ନିରୂପଣ କରିବା, ଏସବୁ ଜିନିଷ ଜାଣିଲେ। ତାପରେ କିଛି ମୂଲ୍ୟ ନିରୂପଣ କରିବା, ଥିଟା ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ମୂଲ୍ୟ ନିରୂପଣ କରିବା। ଥିଟା ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ, 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ମୂଲ୍ୟ ନିରୂପଣ କରିବା। କେମିତି କରିବା ନା ଦେଖ, ଏଠି ମନେ ରଖିବାର ଟ୍ରିକ୍ସ ମଧ୍ୟ ତୁମକୁ ବତେଇଦେବି, କିଛି ଅସୁବିଧା ନାହିଁ। ସବୁ ସେଇ ମୂଳ ସୂତ୍ରରୁ ହିଁ ସବୁ ବାହାରିବ। ହେଲା, ତାହେଲେ sine, cos, tan, cot, sec ହେଲା cosec। ହେଲା, ଏଇ sine, cos, tan, cot, sec ର ମୂଲ୍ୟ ବାହାର କରିବା। ହେଲା, ତାହେଲେ ଏଇ ଯୋଉ ମୂଲ୍ୟ ସାଇନ୍ ଯେତେବେଳେ ଏଠି ଆମେ 0 ଡିଗ୍ରୀର ମୂଲ୍ୟ ବାହାର କରିବା, 0 degree, 30 degree, 45 degree, 60 degree, 90 degree, ହେଲା 90 ଡିଗ୍ରୀ। ଏଇଭଳି ଆମେ ତାପରକୁ ଏତିକି ଆଗେ 90 ଡିଗ୍ରୀ ପର୍ଯ୍ୟନ୍ତ ମୂଲ୍ୟ ବାହାର କରିବା, ତାପରେ ତାର ଓଲଟା ମୂଲ୍ୟ କେମିତି କ'ଣ ହବ ତୁମକୁ କହିଦେବି। ତାହେଲେ 0 ଡିଗ୍ରୀ, 30 ଡିଗ୍ରୀ, 45, 60 ଆଉ 90। ସାଇନ୍ ଥିଟା ଯେ ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ?
0.
ସାଇନ୍ 0 ଡିଗ୍ରୀର ମୂଲ୍ୟ ହେଉଛି 0। ହେଲା, ସାଇନ୍ 30 ଡିଗ୍ରୀ ଯେ ହେଉଛି 1/2।
1 by
ହେଲା, ସାଇନ୍ 45 ଡିଗ୍ରୀ ଯେ 1/√2, sine 60 degree ଯେ √3/2, Sine 90 degree ଯେ 1।
1 by 3 by 2. 1.
ତେଣୁ ସାଇନ୍ର ବ୍ୟୁତ୍କ୍ରମ କ'ଣ?
Cosec.
Cosec. ସାଇନ୍ର ବ୍ୟୁତ୍କ୍ରମ ହେଲା କୋସେକ୍। ଆଚ୍ଛା, ତାହେଲେ ସାଇନ୍ରେ ଯୋଉଟା ପାଇଲେ କୋସେକ୍ର ତାର ଓଲଟାଟା, ଓଲଟା ମାନେ ତାକୁ ଓଲଟେଇ ଦେବା। ହେଲା, ସାଇନ୍ 0 ଡିଗ୍ରୀ ଯେ 0ରୁ ଓଲଟେଇ ଦେଲେ କ'ଣ ହବ? 1/0। ତାହେଲେ ବ୍ୟୁତ୍କ୍ରମ କ'ଣ ହେଲା? ଇନଫିନିଟ୍ ହବ। ତାହେଲେ ସାଇନ୍ 0 ଡିଗ୍ରୀ ଯେ କେତେ? 0।
0.
କୋସେକ୍ 0 ଡିଗ୍ରୀ ଯେ କେତେ ହବ?
ନିରର୍ଥକ।
ନିରର୍ଥକ। ସାଇନ୍ 0 ଡିଗ୍ରୀ ଯେ କେତେ ହବ? କୋସେକ୍ 0 ଡିଗ୍ରୀ ନିରର୍ଥକ ବା ଇନଫିନିଟ୍। କେମିତି ନା ଦେଖ, ଆମେ ପଢିଥିଲେ ସାଇନ୍ ଥିଟା ଆଉ କୋସେକ୍ ଥିଟା ଭିତରେ ସମ୍ପର୍କ ବ୍ୟୁତ୍କ୍ରମ ସମ୍ପର୍କ, ଓଲଟା ସମ୍ପର୍କ। ତାହେଲେ 0 ଯିଏ 0ର ହର ଆମେ 1 ବି ଅଛି, 0ର ହର, ସବୁ ସଂଖ୍ୟାର ହର 1 ହେଲେ 0ର ବି ହର 1। ତାହେଲେ 0 ବାଇ 1 ହେଲା କେତେ? ସାଇନ୍ 0 ଡିଗ୍ରୀ ଯେ 0 by 1, that is 0। ଯଦି ଆମେ ଓଲଟେଇ ଦେବା କେତେ ହବ?
1 by 1.
1/0। 1/0 is undefined. ହେଲା କି? ତାକୁ ଆମେ ବ୍ୟାଖ୍ୟା କରିପାରିବାନି, ତା ମୂଲ୍ୟ ବାହାର କରିପାରିବାନି, ଏଇଟା ହେଉଛି ନିରର୍ଥକ। ତାକୁ ସେ ତା ନାଁ ତାର କ'ଣ ହେଲା ନା ଇନଫିନିଟ୍ ବୋଲି ଆମେ ଲେଖିବା ବା ନିରର୍ଥକ। ଆଚ୍ଛା, ତାପରେ 30 ଡିଗ୍ରୀ, ସାଇନ୍ 30 ଡିଗ୍ରୀ ହେଲା 1/2, କୋସେକ୍ କେତେ ହେବ?
2 by 1.
1/2 ଟା ଓଲଟେଇ ଦେବା, କେତେ ହେବ?
2.
2 ବାଇ 1 ଯିଏ ସେ ହେଉଛି 45 degree ହେଲେ √2।
2. Root 2. Root 2.
ତାପରେ 60 degree ହେଲେ
ତାପରେ ହେଲା 2 by root 3.
2 by root 3.
2 by √3।
Root 3.
ତାପରେ 90 ଡିଗ୍ରୀ ଯେ 1 ବାଇ 1 ଯେ ସେ ହେଉଛି 1।
1. 1.
ବୁଝିଲା?
Cos ହେଲା ଓଲଟା।
ଆଚ୍ଛା, ତାପରେ ସାଇନ୍ ଆଉ କସ୍, ସାଇନ୍ ଥିଟା ଆଉ କସ୍ ଥିଟା ଭିତରେ ସମ୍ପର୍କ କ'ଣ?
ବର୍ଗ ସମ୍ପର୍କ।
ବର୍ଗ।
ବର୍ଗ ସମ୍ପର୍କ ଅଛି।
ଆଚ୍ଛା, ସାଇନ୍ ଆଉ ଟିକେ ମନେ ରଖିବା, ସାଇନ୍ 0 ଡିଗ୍ରୀ ଯେ cos 90 degree ସେ ହେଲା। ସାଇନ୍ 0 ଡିଗ୍ରୀ ଯେ cos 90 degree ଯେ। ତାହେଲେ ଏଇଠି ଆମେ ଜଷ୍ଟ ଏଟାକୁ କଣ କରିବା? ଓଲଟେଇ ଦେବା। ତାକୁ ମନେ ରଖିବା ଟ୍ରିକ୍ସ। ଆ ପାଇଁ ଟ୍ରିକ୍ସ ଅଛି, କେମିତି ବାହାରିବ ତା ପାଇଁ ଫର୍ମୁଲା ଅଛି, କଣ ବାହାରିଲା ସବୁ ଡିଟେଲ୍ସ ବାହାରି ପାରିବ। ହେଲା, ତୁମକୁ ମନେ ରଖିବା ପାଇଁ ତୁମକୁ ବତାଉଛି ଫର୍ମୁଲା। ସାଇନ୍ ହେଲା ଆର ସାଇନ୍ ର 0 ଯା cos ର 90 ହଉଛି ସେ ହେଲା। ତାହେଲେ ଆର 30 ଯା ତାର 60 ହଉଛି ସେ। ତାହେଲେ ଏଟାକୁ ଆମେ ଓଲଟେଇ ଦେବା। ତାହେଲେ ଏଠିକି ଓଲଟେଇ ଦେଲେ କେତେ ହବ? 0, 1 by 2, 1 by root 2, root 3 by 2, 1। ଆକୁ ଓଲଟେଇ ଦେଲେ 1, ତାପରେ root 3 by 2, 1 by root 2, ଏଟା ମଝିରେ ରହିଲା 1 by root 2, 1 by root 2 same ରହିଲା।
Root 3 by
Sin 45 ଯା cos 45 ସେୟା। ତାପରେ ଆସିବ 60 ଡିଗ୍ରୀ ହେଲେ କଣ ହବ?
1 by 2।
1 by 2, ଏଟା ଆସିଲା 0। ବୁଝିଲା? ତାହେଲେ sin ର ମୂଲ୍ୟ ପାଇଗଲେ, cos ର ମୂଲ୍ୟ ପାଇଗଲେ। ତାପରେ ବ୍ୟୁତ୍କ୍ରମ ସମ୍ପର୍କ sin ସହିତ cosec ଥିଲା। ଆଚ୍ଛା, cos ସହିତ ବ୍ୟୁତ୍କ୍ରମ ସମ୍ପର୍କ କେତେ? Sec। Cos ଯାହା sec ତାର ଉଲ୍ଟାଟା। ତାହେଲେ ଏଇଟା cos ହେଲା 1, ତାହେଲେ sec କେତେ ହବ? 1 ର ଉଲ୍ଟାଟା ଫର୍ମ 1 by 1 ଯେ 1। ଆଚ୍ଛା, ତାପରେ ଏଇଟା କେତେ ହବ? 2 by root 3, ଆର ଓଲଟା ଫର୍ମ, କାହିଁକି ନା ତାର ବ୍ୟୁତ୍କ୍ରମ ସମ୍ପର୍କ। ତାହେଲେ ଏଠି cos root 2 କେତେ ହେଲା? Root 2 by 1 ଯେ root 2 ସେ ଏଟା 2 ହବ। ତାପରେ ଏଟା 0 ଅଛି, 0 ର ବ୍ୟୁତ୍କ୍ରମ କେତେ? ନିରର୍ଥକ ଆସିବ, ଇନଫିନିଟି ଆସିବ। 1 by 0 ଯେ ନିରର୍ଥକ, ତାକୁ ସଂଜ୍ଞାହୀନ ବା କହିପାରିବା, ତାକୁ ଇନଫିନିଟି ମଧ୍ୟ ଚିହ୍ନ ଗୋଟେ ଦେଇପାରିବା। ଏଟା ଇନଫିନିଟି ବା ନିରର୍ଥକ ଆମେ ଲେଖିପାରିବା, ନିରର୍ଥକ। ଆଚ୍ଛା, ତାପରେ tan theta, tan theta ର ଭାଗ କ୍ରିୟା ସମ୍ପର୍କ ଜାଣିଛ? Tan theta ହଉଛି sin theta by cos theta। Sin theta ହେଲା 0, 0 by 1 ଯେ କେତେ ହବ?
0।
0। 1 by 2 ରେ root 3 by 2 ହରିବା, ତାହେଲେ 1 by 2 by root 3 by 2, 2 2 cancel, କେତେ ହେଲା? 1 by root 3। ତାହେଲେ ଏତିକିରେ ଏତିକି ହରିବା ଯେ ଆଉ ଟିକେ କ୍ଲିୟର ବୁଝିବା ପାଇଁ ମୁଁ କରୁଛି। ଏଟା 1 by 2 ରେ root 3 by 2 ହରିବା, ହରଣଟାକୁ ଗୁଣନ କଲେ ତାର ବ୍ୟୁତ୍କ୍ରମ ହବ। Root 3 by 2 ଟାକୁ ଆମେ କେତେ ଲେଖିବା? ଗୁଣନ ଚିହ୍ନ ଦେଇଦେଲେ 2 by 3, ତାହେଲେ 2 by root 3, 2 2 କଟିଗଲେ କେତେ ହେଲା? 1 by root 3। ବୁଝିଲା ନା ନାହିଁ? ହଁ, ତାହେଲେ ଏଇଟା tan 30 degree କେତେ ହବ? 1 by root 3। ତାପରେ ଏଠି 1 by root 2, ଏଠି 1 by root 3 ସମାନ ସଂଖ୍ୟା ଅଛି, ସମାନ ସଂଖ୍ୟା ହରିଲେ 1 ହୁଏ। ତାହେଲେ ଏଠି କେତେ ହବ? Tan 45 degree ଯେ ସେ ହଉଛି 1। ତାପରେ root 3 by 2 ରେ 1 by 2 ହରିବା। ଦେଖ, root 3 by 2 ରେ 1 by 2 ନ ହରିକି ଗୁଣନ କରିଦେଲେ, ଗୁଣନ କଲେ କେତେ ହେଲା? 2 by 1। 1 by 2 ରେ ବ୍ୟୁତ୍କ୍ରମ 2 by 1 ଯେ 2 ସେ, ତାହେଲେ 2 2 cancel, that is କେତେ? Root 3 by 1 ଯେ ସେ root 3 ସେ। ତାହେଲେ ଏଟା କେତେ ହେଇଗଲା? Root 3। ତାପରେ ଏଟା ହଉଛି 1 by 0, 1 by 0 ରୋଲଟା କେତେ ହବ? ତାହେଲେ 1 by 0, 1 by 0 ଯେ ତଳେ ଯେତେବେଳେ ହର ଶୂନ ଆସିବ ତାର ମୂଲ୍ୟ ନିରର୍ଥକ ହେଲା। ତାହେଲେ 1 by 0 ଯେ କଣ ହବ? ନିରର୍ଥକ ଆସିବ। ବୁଝିଲା? ଆଚ୍ଛା, ତାପରେ କଟର ବାହାର କରିବା। କଟ ରହିଲା କେତେ? ନା tan ର ଉଲ୍ଟା କ୍ରମ ବ୍ୟୁତ୍କ୍ରମ ହଉଛି କଟ। ତାହେଲେ 0, 0 ର ବ୍ୟୁତ୍କ୍ରମ ହେଲା କେତେ? ଏରେ 0 ର ବ୍ୟୁତ୍କ୍ରମ 0 by 1 ଯେ ତାର ସଂଜ୍ଞାହୀନ, 1 by 0 ହେଲା ନିରର୍ଥକ। ତାହେଲେ କଟ 0 ଡିଗ୍ରୀ ଯେ ନିରର୍ଥକ ହେଲା। ତାପରେ କଟ 30 ଡିଗ୍ରୀ ଯେ 1 by root 3 ଓଲଟେଇ ଦେଲେ root 3 by 1 ଯେ ଖାଲି root 3 ଲେଖିପାରିବା। ଏଟା ହଉଛି 1, 1 ର 1, 1 by 1 ଯେ 1। ଏଠି ହେଲା କେତେ? Root 3 ର ବ୍ୟୁତ୍କ୍ରମ କେତେ? 1 by root 3। ତାହେଲେ ଏଠି ରହିଲା କଣ? ନିରର୍ଥକ। ଇଏ ନିରର୍ଥକ ହେଲେ ଇଏ ହବ କେତେ? 0 ହବ। ଦେଖିଲା ମୂଲ୍ୟ କେତେ ଅଛି? 0 ଆସୁଛି ନା ନିରର୍ଥକ ଆସୁଛି? 0 ଆସୁଛି। ତାହେଲେ ନିରର୍ଥକ ଏଠି ହଉଛି ନିରର୍ଥକ, ତାକୁ ଓଲଟେଇ ଦେଲେ ହେଲା। ନିରର୍ଥକ କେତେବେଳେ ଆସିବ?
ନିରର୍ଥକ।
ନିରର୍ଥକ।
ଯଦି କଟଟାକୁ ଆମେ cos by sin କରିଦବା।
ତାହେଲେ 1 by 0 ହଉଛି ନିରର୍ଥକ ନା ନାହିଁ? ନିରର୍ଥକ ମାନେ ଏଇଟା ହଉଛି 1 by 0, ତାକୁ ଓଲଟେଇ ଦେଲେ 0 by 1, 0 by 1 ଯେ କେତେ ହବ? 0। ବୁଝିଲା କ୍ଲିୟର? ତାହେଲେ ଇଏ ହେଲା କଣ ନା 0 ଠାରୁ 90 ପର୍ଯ୍ୟନ୍ତ ଆମେ ବାହାର କଲେ। ଏଇ ମୂଲ୍ୟ ନିରୂପଣ ଶିଖିଗଲେ ସମସ୍ତେ, 0 ଠାରୁ 90 ପର୍ଯ୍ୟନ୍ତ। ତାପରେ ଯେତେବେଳେ ତା ପୂର୍ବକୁ ଆମେ ଯିବା, ସେଠି ମଧ୍ୟ କଣ ହବ? ଏଇଭଳି ମୂଲ୍ୟ ବାହାରିବ, ସେଠି ନେଗେଟିଭ ହେଇଯିବ, ତା ମାଇନସ ହେଇଯିବ ମୂଲ୍ୟ। ଏଠି ଯେମିତି ଆମେ ପଢିଲେ ଆର 0 ସହିତ ତାର 90 ର ରିଲେସନ ଅଛି, ସେଠି ସେଇଭଳି କଣ କରିବା ନା ଆମେ ଯିବା ଆର ପରିପୂରକ କୋଣ ଆମେ ବାହାର କରିବା। ପରିପୂରକ କୋଣ ମାନେ ଦୁଇଟା କୋଣର ସମଷ୍ଟି ହେବ କେତେ? କେତେ ହେବ?
180।
180 ଡିଗ୍ରୀ। ତାହେଲେ 90 ଡିଗ୍ରୀ ତଳକୁ କେତେ ଆସିବ?
120।
120 ଡିଗ୍ରୀ ଆସିବ। ତାହେଲେ ଏଠି 120 ଡିଗ୍ରୀ ଆସିବ। ତାପରକୁ ଆସିବ କେତେ ନା ଦେଖ, ମୁଁ ତୁମକୁ ପରିପୂରକ କଥା କହିଲି।
135 ଡିଗ୍ରୀ।
ପରିପୂରକ ଅର୍ଥ ହଉଛି କେତେ? 180 ଡିଗ୍ରୀ।
180।
ତାହେଲେ 90ର ଇଏ ରାଇଟକୁ ଆମେ ଉପରକୁ ଯେତେ ଯିବା, ଯେତିକି ଡିଗ୍ରୀ କମ କଣ ହେବ? କମିବ, ତଳକୁ ସେତିକି ଡିଗ୍ରୀ ବଢିବ। ତାହେଲେ 90 ଆଉ 60 ଭିତରେ ଡିଫରେନ୍ସ କେତେ ଅଛି?
30।
30। ତାହେଲେ 90ରୁ 30 ଆମେ ଆଗକୁ ଯିବା। 90 30 ଗଲେ କେତେ ହେଲା?
120।
120। 90ରୁ ସେତିକି ଆଗ ପଛ ଗଲେ କଣ ହବ? ଦେଖ, 60 120 ମିଶି କେତେ ହଉଛି?
180।
ବୁଝିହେଲା? କ୍ଲିୟର ଏବେ? ଆଚ୍ଛା, ତାହେଲେ ଏଠି ସେମିତି କଣ କରିବା ନା 90ରୁ 45, ତାହେଲେ ଡିଫରେନ୍ସ ହେଲା 45। 90ରେ 45 ମିଶେଇବା, 135।
135।
ତାହେଲେ ଏଠି ଆସିବ 135 ହେଲା। ତାପରେ ଆସିବ କେତେ?
150।
150। 30 ଆଉ କେତେ? 30ରେ କେତେ ମିଶେଇଲେ 180 ହବ? 150। ତାହେଲେ ଏଠି ଆମେ ବାହାର କରିବା 150। ତାପରେ ଏଠି ହେଲା 0, 0ରୁ କେତେ ମିଶିଲେ 180 ହବ? 180। ତାହେଲେ ଏଠି ଆସିବ 180। ସାଇନ୍ ଆଉ କୋସେକ୍ ହେଲା ପଜିଟିଭ, ମନେ ରଖିବ। ଏଇ ଯୋଉ ଯେତେବେଳେ ମୂଲ୍ୟ ନିରୂପଣ କରିବା, ସାଇନ୍ ଆଉ କୋସେକ୍ ହଉଛି ପଜିଟିଭ ମୂଲ୍ୟ ରହିବ, ଆଉ ଯୋଉ ଅଦର ଭ୍ୟାଲୁ ଗୁଡାକ ରହିବ ସେଗୁଡା ସବୁ ନେଗେଟିଭ। କୋଉଠି ଆସିବ ନେଗେଟିଭ ନା 90ରୁ ଆମେ ଯେତେବେଳେ ଆଗକୁ ଯିବା, 120, 135, 150 ହେଲା। ଏଠି ହେଲା କଣ ତାର ଉଲ୍ଟାଟା, ଆର 60 ଯା ଆର 120 ସେୟା, ଆର 60 ଯା ଆର 120 ସେୟା। ତାହେଲେ ଏଟା କେତେ ହବ କୁହ? 120 ସାଇନ୍ 120 କେତେ ହବ?
√3 by 2.
√3 by 2। ଆର 30 45 ଯା ଆର କେତେ ହବ? 135 ସେୟା। ତାହେଲେ କେତେ ହବ?
1
1 by √2। ଆର 30 ଯା ଆର 150 ସେୟା, କେତେ ହବ?
1 by 2.
1 by 2। ତାପରେ ଆର 0 ଡିଗ୍ରୀ ଯା ଆର 180 ଯା 0।
0।
ସମସ୍ତେ ବୁଝିପାରିଲ? ମୁଁ ତୁମକୁ କହିଥିଲି କଣ ନା ସାଇନ୍ ଆଉ କୋସେକ୍ ହଉଛି ପଜିଟିଭ ଭ୍ୟାଲୁ, ଆଉ ସବୁଗୁଡା କଣ ଆସିବ?
ନେଗେଟିଭ।
90ରୁ ସିଆଡକୁ ଗଲେ ଆଉ ସବୁଗୁଡାକ ନେଗେଟିଭ ଭ୍ୟାଲୁ ଆସିବ। ତାହେଲେ ଏଇଠି ଦେଖ, କୋସେକ୍ ର ଭ୍ୟାଲୁ ଗୁଡାକ ଆମେ ଲେଖିଦେଇ ପାରିବା ସେମିତି। ତାହେଲେ ଆର 90 ଡିଗ୍ରୀ ଯେ ସେ ହଉଛି 1, ତାହେଲେ 120 ଡିଗ୍ରୀ ଯେ କେତେ ହବ? ଆର 120 ଯେ ତାର 60 ସେ କେତେ ହବ?
2 by √3।
2 by √3। ତାପରେ √2, ତାପରେ 2, ତାପରେ ନିରର୍ଥକ।
2।
ବୁଝିଲା? ଏଇଟା ସବୁ ପଜିଟିଭ ଭ୍ୟାଲୁ, ସାଇନ୍ ଆଉ କୋସେକ୍ ପଜିଟିଭ। କାହିଁକି ସାଇନ୍ ଆଉ କୋସେକ୍ ପଜିଟିଭ ହେଲା ତାର ରିଜନ ଅଛି ହେଲା। ସେଟାକୁ ଆମେ ପଢିବାକୁ ଗଲେ ସ୍ଥାନାଙ୍କ ଜ୍ୟାମିତି ଆମେ ପଢିବା ଦରକାର। କାର୍ଟେଜୀୟ ଗୁଣଫଳ ଯୋଉ ସ୍ଥାନାଙ୍କ ଜ୍ୟାମିତି, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ନେଇକି ଆମେ ବୁଝିଲେ ସେଠି ବୁଝିବ ସାଇନ୍ ଆଉ କୋସେକ୍ ରହିବ ପ୍ଲସ୍ ପ୍ଲସ୍ ପାଦ ରହିବ, ତେଣୁ ସେଥିଲାଗି ସାଇନ୍ ଆଉ କୋସେକ୍ ହେଲା ପଜିଟିଭ ହେଲା। ତାକୁ ଡିଟେଲ୍ସ କ୍ଲାସ୍ ଯେତେବେଳେ ଆଉ ଗୋଟେ କ୍ଲାସ୍ ନେଲେ ତାକୁ ଉପରେ ଆମେ ତର୍ଜମା କରିବା କାହିଁକି ସେଟା ପଜିଟିଭ ହେଲା, ଅଦର ଗୁଡ଼ା କାହିଁକି ନେଗେଟିଭ ହେଲା। ତାହେଲେ କାହିଁକି ନା କାର୍ଟେଜୀୟ ଗୁଣଫଳ ଯେତେବେଳେ ଆମେ କରିବା ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ତାହେଲେ କାର୍ଟେଜୀୟ ଗୁଣଫଳ ଆମେ ବାହାର କରିବା, ସେଠି କଣ ହବ? ଏଇଟା ହଉଛି ପ୍ଲସ୍ ପ୍ଲସ୍ ପାଦ, ତୁମେ ଜାଣିଛ ଏଇ ଅକ୍ଷରେ ଏକ୍ସ ର ମୂଲ୍ୟ ପ୍ଲସ୍, ୱାଇ ର ମୂଲ୍ୟ ପ୍ଲସ୍, ତେଣୁ ସାଇନ୍ ଆଉ କୋସେକ୍ ପାଦ ଏଇଟା କହିଦିଅ ସାଇନ୍ ଆଉ କୋସେକ୍। ତେଣୁ ସେଥିଲାଗି ସାଇନ୍ ଆଉ କୋସେକ୍ କଣ ଆସିବ? ପଜିଟିଭ ଭ୍ୟାଲୁ ଆସିବ, ଆଉ ସବୁଗୁଡାକ ନେଗେଟିଭ ଭ୍ୟାଲୁ ଆସିବ ହେଲା। କାହିଁକି ହେଲା ତାର ଡିଟେଲ୍ସ ଯେତେବେଳେ ଅଲଗା ଗୋଟେ କ୍ଲାସ୍ କଲେ ତୁମେ ତାପରେ ଡିଟେଲ୍ସ ଜାଣିପାରିବ। ଆଚ୍ଛା, ଏଠି ସେଇଭଳିଆ ସେମ୍ ପ୍ରୋସେସରେ ଏଗୁଡ଼ା ସେକ୍ ର ସେଇଭଳିଆ ଆମେ ମୂଲ୍ୟ ଆମେ ବାହାର କରିପାରିବା। ବୁଝିଲା ନା ନାଇଁ? 90 ଡିଗ୍ରୀ। ତାହେଲେ ଏଠି କୁହ, ଏଟା କେତେ ହବ? 120 ଡିଗ୍ରୀ -1 by 2।
-1 by 2.
ଏଟା କେତେ ହବ?
-1 by √2.
-1 by √2। ତାପରେ
-3 by 2.
ତାପରେ
-1.
1। ତାପରେ ଏଠି
-3.
ତାପରେ
-1. -1 by √3. 0.
-0 ଯା ଖାଲି 0 ସେୟା।
ଏଟା -1 by √3.
ତାପରେ ଏଟା 1 by √3, ଏଟା କଣ ହବ?
-1 by √3.
ଶିଖା ହେଇଛି କାହିଁକି ନା 60,000 120,000, 45,000 135 ହଜାର, 30 ଯିଏ 150, 0 ଯିଏ 180। କେବଳ ଏଠି ତଳକୁ ଆସିଲେ କଣ ହବ? ତାହେଲେ ସାଇନ୍ ହେଇଯିବ ମାଇନସ୍। ତାହେଲେ ବୁଝିଲା? ତାହେଲେ ଏଟା କେତେ ହବ କୁହ?
-1.
ତାପରେ
-3.
ତାପରେ
ନିରର୍ଥକ।
ନିରର୍ଥକ ହେଲା। ଆଚ୍ଛା, ଏଠି
-2.
-2, ତାପରେ ତାପରେ
-√2. -2 by √3.
ତାପରେ
-1.
ତାହେଲେ ମୁଁ ଭାବୁଛି ସମସ୍ତେ ଏଇ ଯୋଉ ମୂଲ୍ୟ ଗୁଡାକ ମନେ ରଖିପାରିବେ। କେମିତି ମୁଁ ବାହାର କଲି କିଛି କଷ୍ଟ ନାହିଁ। ଗୋଟେ ଜିନିଷ ଆମେ ମନେ ରଖିବା, ଏ ଯୋଉ କାହିଁକି ଏଟା 1/2 ହେଲା, 1/√2 ହେଲା, √3/2 ହେଲା, ଆ ପାଇଁ ରିଜନ ଅଛି। ହେଲା, ତୁମକୁ ଏଠି ସୂତ୍ରଟାକୁ ଲେଖିଦେଲେ ଆର କେମିତି ହେଲା 1/2, କାହିଁକି ହେଲା 1/2, କାହିଁକି √3/2 ହେଲା, ଆର ସବୁ ରିଜନ ଅଛି। ତାକୁ ଏକ୍ସପ୍ଲେନ କଲେ ତୁମେ ଜାଣିପାରିବ, ଜଣା ପଡ଼ିବ। ଏକ୍ସପ୍ଲେନ ଯେତେବେଳେ ଆଉ ଗୋଟେ ଅଦର କ୍ଲାସ ଯେତେବେଳେ କରିବି, ସେତେବେଳେ ତୁମକୁ ଏକ୍ସପ୍ଲେନ କରି ବୁଝେଇବି ଯେ ଏଟା କାହିଁକି 1/2 ହେଲା ସାଇନ୍ 30 ଡିଗ୍ରୀ ହେଲା, 1/2 କାହିଁକି। ଆଚ୍ଛା, ଏଠି ଏଇ ଯୋଉ ମୂଲ୍ୟ ଗୁଡ଼ା ସମସ୍ତେ ମନେ ରଖିପାରିଲେ। ଆଉ ଏଇ ଯୋଉ ମୂଲ୍ୟ ଗୁଡ଼ାକ ମନେ ରଖିବା ପାଇଁ କିଛି କଷ୍ଟ ନୁହେଁ। ଏଇ ଗୋଟେ ଜିନିଷ ମନେ ରଖିବା, 0, 1/2, 1/√2, √3/2 ଆଉ 1। ଏତିକି ଏଇ ଧାଡ଼ିଟାକୁ ଯଦି ଆମେ ମନେ ରଖିବା, ତାପରେ ଆଉ ସବୁ ଗୁଡ଼ାକ ମନେ ଅଛି। କେମିତି ସାଇନ୍ର ମୂଲ୍ୟ ଏଠୁ ଆମେ ଜାଣିଲେ 0 ଠାରୁ 1/2, 1/√2, √3/2, 1, ତାକୁ ଓଲଟେଇ ଦେଲେ 1, √3/2, 1/√2, 1/2। ତାହେଲେ ଏଇଟା 90 ଡିଗ୍ରୀ ଅଛି, ତାର 0 ଡିଗ୍ରୀ, ତାର 60, ତାର 30, 45ଟା ବୋଥ କେସ୍ରେ ଇକ୍ୱାଲ୍ ଅଛି। ବୁଝିଲା? ତାହେଲେ ଏଇ ଯୋଉ ଫର୍ମୁଲା ପରେ ସମସ୍ତେ ଭଲସେ କନଫର୍ମ ହେଇଗଲେ। ନେକ୍ସଟ ରେ ଆମେ କ'ଣ କରିବା ନା ଟ୍ରିଗୋନୋମେଟ୍ରିର ବହିର ଯାହା ସବୁ ଏକ୍ଜାମ୍ପଲ ଅଛି ତାକୁ ଡିସ୍କସନ କରିବା। ଆଜି ଫର୍ମୁଲା କମ୍ପ୍ଲିଟ୍ ହେଇଗଲା। ତାପରେ ହଁ, ଆହୁରି କିଛି ଅଛି ଯୋଉ ଫର୍ମୁଲା ଗୁଡ଼ାକ କାଲି ଆମେ ଡିସ୍କସନ କରିବା ନେକ୍ସଟ ଭିଡ଼ିଓରେ। ତୁମେ କ'ଣ ପାଇବ ଅଦର କ୍ଲାସ ଯୋଉ ଆମର ଥିଟାର ଭ୍ୟାଲୁ ନେଇକି 90 degree plus 90 degree minus 180 degree ନେଇକି ଆମେ ବାହାର କରିବା।